ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ହୃଷିକେଶ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ, ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନଗୁରୁ ସିଜନ୍ 2। କଥାରେ ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ହେଲେ କବି ପୂଜା ପାଆନ୍ତି ଦେଶ ବିଦେଶରେ। ଏହାର ଅର୍ଥ ଜ୍ଞାନୀ ଗୁଣୀ ଲୋକମାନେ ସଦା ସର୍ବଦା ପୂଜନୀୟ, ସେମାନଙ୍କୁ ପୂଜା କରନ୍ତି ଅନ୍ତର ଭିତରେ ହୃଦୟ ସହକାରେ। ଆଉ ଏ ଏମିତି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ଜ୍ଞାନୀ ଗୁଣୀ ଲୋକମାନେ ଭାଗ ନିଅନ୍ତି, ସେମାନଙ୍କର ଜ୍ଞାନକୁ ପରଖନ୍ତି ଆଉ ସେମାନଙ୍କର ଜ୍ଞାନକୁ ତର୍ଜମା ମଧ୍ୟ କରାଯାଏ। ତ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମରେ ଯେଉଁ ଦୁଇ ଜଣ ଅତିଥି ଅଛନ୍ତି, ଯେଉଁ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି, ସେ ଦୁଇ ଜଣଙ୍କ ଭିତରୁ ପ୍ରଥମ ପ୍ରତିଯୋଗୀ ହେଲେ ସନ୍ଧ୍ୟା ରାଣୀ ଦାସ, ବାଙ୍କିରୁ। ଆସନ୍ତୁ ଏଇଠିକି ଆସନ୍ତୁ। ନମସ୍କାର, ବହୁତ ବହୁତ ସ୍ୱାଗତ ଆମର ଏଇ ମଞ୍ଚକୁ, ଏଇ କାର୍ଯ୍ୟକ୍ରମକୁ। ସନ୍ଧ୍ୟାରାଣୀ ବାଙ୍କିରୁ ଆସିଛନ୍ତି, ପ୍ରସ୍ତୁତ ପୁରା।
ଆଜ୍ଞା।
ଏହା ଏକ ଯୁଦ୍ଧ କହିଲେ ଚଳେ, ଜ୍ଞାନ ଯୁଦ୍ଧ। এই ଜ୍ଞାନ ଯୁଦ୍ଧରେ ଯେତେବେଳେ ଯୋଦ୍ଧା ଜଣେ ଯୁଦ୍ଧକୁ ଯାଏ, ସେତେବେଳେ ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ଧରିକି ତୟାର ହେଇକି ବାହାରିଥାଏ।
ଆଜ୍ଞା।
ସଜାଗ ହେଇକି ଆସିଛନ୍ତି?
ହଁ, ସେମିତି।
କେମିତି ସଜାଗ ହେଇକି ଆସିଛନ୍ତି? ଜ୍ଞାନଗୁରୁର ଉପାଧି ନେବେ ନା ଆଧ୍ୟାତ୍ମିକ ପୁସ୍ତକରେ ସନ୍ତୁଷ୍ଟ ହେବେ?
ସେ ଭଗବାନଙ୍କର ଇଚ୍ଛା।
ଓକେ, ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଆପଣଙ୍କର ସ୍ଥାନ ଗ୍ରହଣ କରିବା ପାଇଁ। ଆଜିର ଦ୍ୱିତୀୟ ପ୍ରତିଯୋଗୀ ସୁଧାରାଣୀ ଶତପଥୀ, ଖୋର୍ଦ୍ଧାରୁ। ନମସ୍କାର ସୁଧାରାଣୀ ମ୍ୟାଡ଼ାମ, ଖୋର୍ଦ୍ଧାରୁ ଆସିଛନ୍ତି?
ଆଜ୍ଞା।
ପ୍ରସ୍ତୁତ ହେଇକି ଆସିଛନ୍ତି। ଜ୍ଞାନଗୁରୁ କାର୍ଯ୍ୟକ୍ରମରେ ମନ ଭିତରେ କ'ଣ ଆଶା ସଞ୍ଚାର ହେଇଛି? ଜ୍ଞାନଗୁରୁର ଉପାଧି ନେବେ ନା ଆଧ୍ୟାତ୍ମିକ ପୁସ୍ତକରେ ସନ୍ତୁଷ୍ଟ ହେଇକି ଘରକୁ ଫେରିବେ?
ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଇଚ୍ଛା ଆଗରେ ତ।
ଭଗବାନଙ୍କର ଯଦି ଇଚ୍ଛା ଥାଏ ନା ଜ୍ଞାନଗୁରୁ ବି ମିଳିବ ନା ଆଧ୍ୟାତ୍ମିକ ପୁସ୍ତକ ବି ମିଳିବ, ଖାଲି ହାତରେ ଘରକୁ ଫେରିବେ। ତାପରେ ବି ସନ୍ତୁଷ୍ଟ ହେଇକି ଘରକୁ ଫେରିବେ ତ?
ଶାଶୁଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଜ୍ଞାନଗୁରୁ ପ୍ରତିଯୋଗିତାରେ ଭାଗ ନିଏ। ମୋର ବି ବହୁତ ଇଚ୍ଛା ଥିଲା, କିନ୍ତୁ ଦୀର୍ଘ ଏ ଆସିବା ନ ଆସିବା ଏମିତି ଭିତରେ, ବହୁ ସଂଘର୍ଷ ଭିତରେ ଆସି ଆଜି ଏ ମଞ୍ଚରେ ମୁଁ ପହଞ୍ଚି ଯାଇଛି। ନିଜକୁ ଧନ୍ୟ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରୁଛି ଏଇ ମଞ୍ଚକୁ। ଆପଣଙ୍କର ସ୍ଥାନ ଗ୍ରହଣ କରନ୍ତୁ। ଦୁଇ ପ୍ରତିଯୋଗୀ ଆମ ପାଖରେ ପ୍ରସ୍ତୁତ ହେଇଗଲେଣି। ଦୁଇ ପ୍ରତିଯୋଗୀଙ୍କର ଜ୍ଞାନକୁ ପରଖିବା ପାଇଁ ଚାଲନ୍ତୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟଙ୍କୁ। ଗୁରୁଦେବ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ପାଇ ଏ ମଞ୍ଚ ଧନ୍ୟ। ଆପଣ ନଥିଲେ ହୁଏତ ଆମେ ଏତେ ବଡ଼ ସାହସ କରିନଥାନ୍ତୁ। ତ ଯାହା ବି ହେଇଯାଉ, ଆପଣ ଏ ମଞ୍ଚରେ ଆସି ପହଞ୍ଚିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। କ'ଣ କହିବେ ଆଜିର ଏପିସୋଡ଼ରେ ଆମର ଦର୍ଶକମାନଙ୍କୁ?
ଯେ ଏଇ ମଞ୍ଚରେ ଆମର ଜ୍ଞାନର ପରୀକ୍ଷା ହେଉଛି ନିଶ୍ଚୟ, କିନ୍ତୁ ଯେଭଳି ଭାବରେ ଜ୍ଞାନର ପରୀକ୍ଷା ହେଉଛି, ଆମେ ୟାକୁ ଭୁଲବଶତଃ ଜ୍ଞାନର ପରୀକ୍ଷା ବୋଲି ନ କହି ଆମେ ଜାଣିଥିବା କଥା ଗୁଡ଼ାକର ପରୀକ୍ଷା ହେଉଛି। ଆମେ ବହି ପଢ଼ୁଛୁ, ପୁରାଣ ପଢ଼ୁଛୁ, ଶାସ୍ତ୍ର ପଢ଼ୁଛୁ ଏବଂ ତାକୁ ପଢ଼ିକିରି କିଛି ପ୍ରଶ୍ନର ଉତ୍ତର ଦେଇଦେଉଛୁ। କିନ୍ତୁ ସେ ପ୍ରଶ୍ନର ଉତ୍ତର ଦେଇଦେଲେ ଯେ ପ୍ରକୃତରେ ଆମର ଜ୍ଞାନ ଫୁଟିଯାଏ, ଏଭଳି ଗୋଟେ ଧାରଣା ମଧ୍ୟ ଭ୍ରମାତ୍ମକ। ଜ୍ଞାନ ପ୍ରକୃତରେ କାହାକୁ କୁହାଯାଏ ନା, ଜ୍ଞାନ ତାକୁ ହିଁ କୁହାଯାଏ ଯେ ସମସ୍ତଙ୍କ ଭିତରେ, ସବୁ ପ୍ରାଣୀଙ୍କ ଭିତରେ ନିଜକୁ ହିଁ ଦେଖେ। ପଞ୍ଚମ ଅଧ୍ୟାୟରେ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୋତେ କିଏ ପାଇବ ନା, ସିଏ ପାଇବ ଯିଏ ସର୍ବଭୂତ ହିତେ ରତା। ସର୍ବଭୂତରେ ବା ସବୁ ପ୍ରାଣୀଙ୍କର ହିତରେ ଯାହାର ମନ ପ୍ରାଣ ସବୁବେଳେ ବ୍ୟାକୁଳିତ ହେଉଥିବ, ସିଏ ହିଁ ମୋତେ ପ୍ରାପ୍ତ ହେବ। ପୁଣି ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି ଯେ ମୋତେ ଦେଖିବ ସର୍ବଭୂତେ ନିରତେ ଥିବ ପ୍ରାଣୀ ହିତେ। ତେଣୁ ମୋତେ ସମସ୍ତଙ୍କ ଭୂତରେ ଦେଖିବ, କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ମୋତେ ହିଁ ଦେଖିବ ଏବଂ ସବୁବେଳେ ଅହର୍ନିଶ ଦିନ ରାତି ସବୁବେଳେ ପ୍ରାଣୀଙ୍କର ମଙ୍ଗଳ ହିଁ କାମନା କରୁଥିବ। ୟାଠୁ ବଳି ବଡ଼ ଜ୍ଞାନ କିଛି ନାହିଁ। ଆମେ କିଛି ପ୍ରଶ୍ନ ଉତ୍ତର ଦେଇଦେଲେ ଏଇଠୁ ଜ୍ଞାନଗୁରୁ ଉପାଧି ନେଇଯିବା ବା ଆଧ୍ୟାତ୍ମିକ ପୁସ୍ତକର ଉପହାର ନେଇଯିବା ଏବଂ ତାପରେ ଭାବିବା ଆମେ ଜ୍ଞାନଗୁରୁ ହେଇଗଲୁ, ଏଇ କଥା ନୁହଁ। ଏହାଠୁ ଅତିକ୍ରମ କରି ୟାଠୁ ଆହୁରି ଉପରକୁ ଯାଇ ଯେଉଁଟା ଗୀତା ଏବଂ ଭାଗବତର ଯେଉଁ ଦୁଇଟି ମୁଁ ଉଦାହରଣ ଦେଲି, ଏଇ ଜ୍ଞାନଟା ଯଦି ଆମ ଭିତରେ ପ୍ରକୃତରେ ଫୁଟି ଉଠିବ, ତାହେଲେ ଆମର ଯେଉଁ ସାମୂହିକ ପ୍ରୟାସ ଆମେ କରୁଛେ, ଏ ପ୍ରୟାସର କିଛି ଫଳ ହେଲା ବୋଲି ଆମେ କହିବା। ତେଣୁ ଏତିକି କଥା ମୋର ଶାସ୍ତ୍ରରୁ ମୁଁ ଉଦାହରଣ ଦେଲି, ମୋର ମନର କଥା ଇଏ ନୁହେଁ। ଏ ଯେଉଁଟା ଶାସ୍ତ୍ରରେ ଲେଖା ହେଇଛି ତାକୁ ହିଁ ମୁଁ କହିଲି। ଇଏ ହେଉଛି ବାସ୍ତବ ଜ୍ଞାନ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ମୁଁ ଅନୁରୋଧ କରିବି ଆପଣଙ୍କର ସ୍ଥାନ ଗ୍ରହଣ କରିବା ପାଇଁ।
ଧନ୍ୟବାଦ।
ଦୁଇ ପ୍ରତିଯୋଗୀ ଆମ ପାଖରେ, ଗୁରୁଦେବ ବି ଆମ ପାଖରେ, ତାହେଲେ ଆଉ ଅପେକ୍ଷା କାହାକୁ? ଚାଲନ୍ତୁ ଆରମ୍ଭ କରିବା ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନଗୁରୁ ସିଜନ୍ 2। ସନ୍ଧ୍ୟାରାଣୀ ଦାସ।
ଆଜ୍ଞା।
ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ମୋ ସ୍ୱାମୀ, ମୋ ପୁଅ, ମୁଁ।
ପେଶାରେ କ'ଣ କରନ୍ତି?
ଖାଲି ଘର କାମ।
ହାଉସ୍ ୱାଇଫ୍, ଘର କାମ। ନିଶାରେ, ଯାହାକୁ ଆମେ କହୁଛୁ ରୁଚି?
ଏ କେତେବେଳେ ଭଲ ଟିକେ ରୋଷେଇ କରିବା, ସିଲେଇ ପତ୍ର ଟିକେ।
ଯଦି ଆମେ କହିବୁ ଏଇ କାର୍ଯ୍ୟକ୍ରମ ପରେ ଆମକୁ ଭଲ କ'ଣ ତୁମର ସ୍ପେଶାଲ ରୋଷେଇ କରିକି ଦିଅ ବୋଲି, ଦେଇପାରିବ? ସୁଧାରାଣୀ ମ୍ୟାଡ଼ାମ।
ଆଜ୍ଞା ସାର୍।
ନିଶା କ'ଣ, ରୁଚି?
ଆଜ୍ଞା, ମୋତେ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥିବାକୁ ବହୁତ ଭଲ ଲାଗେ।
ଅତି ସୁନ୍ଦର।
ତାପରେ ମୁଁ ଯଦି ଜୀବନରେ ଏତିକି ଟିକେ କୌଣସି କାହାର କାମରେ ଆସିଯାଏ, ମୋ ଆତ୍ମାକୁ ନିଜେ ମୋତେ ଖୁସି ଲାଗେ। ମୋତେ କିଏ ଧନ୍ୟବାଦ ଦେବା ସେଇଟା ମୁଁ ଚାହୁଁନି। ମୁଁ ଯଦି ଏତିକି ଟିକେ କେଉଁ ମଣିଷକୁ ସାହାଯ୍ୟ କରିପାରିଲି, କିଛି ଛୋଟ କାମ ବି ହଉ, ମୋତେ ମୋ ଭିତର ଆତ୍ମାରୁ ମୋତେ ଖୁସି ଲାଗେ। ଆଉ ସେଇଥିରେ ମୋ ଆତ୍ମା ମାନେ ମୋତେ ଲାଗେ ଦିନ ଯାକରେ ଆଜି ମୁଁ ଗୋଟେ କିଛି କାମ କରିପାରିଲି, ମୋତେ ସେଇଟା ବହୁତ ଖୁସି ଲାଗେ।
ଖାଲି ସୁଧାରାଣୀ ମ୍ୟାଡ଼ାମ ଆପଣ ନୁହଁ, ଯଦି କୌଣସି ମଣିଷ କୌଣସି ମଣିଷକୁ ସାହାଯ୍ୟ କରିକି ଖୁସି ହୁଏ, ସେ ହେଉଛି ମଣିଷ ଜନ୍ମର ସାର୍ଥକତା।
ସେଇଟା ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପାଞ୍ଚଟି ପ୍ରଶ୍ନର ଯଦି ସଠିକ୍ ଉତ୍ତର ଦେଇଦେଲେ, ତାହେଲେ ଆପଣମାନେ ଜ୍ଞାନଗୁରୁର ଉପାଧି ପାଇବେ। ଯଦି ପାଞ୍ଚଟି ପ୍ରଶ୍ନରୁ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ତାହେଲେ ପାଇବେ ଆଧ୍ୟାତ୍ମିକ ପୁସ୍ତକ। ପ୍ରତ୍ୟେକ ପ୍ରଶ୍ନ ପାଇଁ ସମୟ ମିଳିବ 30 ସେକେଣ୍ଡ। ଯଦି ଗୋଟାଏ ପ୍ରଶ୍ନର ସଠିକ୍ ଉତ୍ତର ନହେଲା ବା ଭୁଲ ଉତ୍ତର ଦେଇଦେଲେ, ତାହେଲେ ପ୍ରଶ୍ନ ପଳେଇଯିବ ଆର ଜଣଙ୍କ ପାଖକୁ। ଯଦି ଉଭୟ ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଦେଲେ, ତାହେଲେ ବଡ଼ ଦୁଃଖର କଥା, ଦୁଇ ଜଣକୁ ଏ ମଞ୍ଚ ଛାଡ଼ିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ହେଉଛି ବଜର ରାଉଣ୍ଡ। ପ୍ରଶ୍ନ କମ୍ପ୍ଲିଟ୍ ଶୁଣି ସାରିବା ପରେ, ସମ୍ପୂର୍ଣ୍ଣ ପ୍ରଶ୍ନ ଶୁଣି ସାରିବା ପରେ ଆପଣଙ୍କ ପାଖରେ ଗୋଟେ ସୁଇଚ୍ ଅଛି, ତାକୁ ଆମେ ବଜର ସୁଇଚ୍ ବୋଲି କହୁଛୁ। ସେ ସୁଇଚ୍କୁ ଯିଏ ଆଗ ଚିପିବ, ତା ପାଇଁ ପ୍ରଶ୍ନ ରହିବ। ଚାଲନ୍ତୁ ଆରମ୍ଭ କରିବା ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନଗୁରୁ ସିଜନ୍ 2। ପ୍ରଥମ ପ୍ରଶ୍ନ, ବଜର ରାଉଣ୍ଡ, ବଜର ପାଇଁ ପ୍ରଶ୍ନ। ପ୍ରସ୍ତୁତ ରୁହନ୍ତୁ, ବଜର ଉପରେ ହାତ। ରାବଣ ସୀତାଙ୍କୁ କେଉଁଥିରେ ବସାଇ ଲଙ୍କାକୁ ନେଇଥିଲେ? ପ୍ରଥମ ବଜର ଚିପିଛନ୍ତି ସନ୍ଧ୍ୟାରାଣୀ ମ୍ୟାଡ଼ାମ। ସନ୍ଧ୍ୟାରାଣୀ ମ୍ୟାଡ଼ାମ ପାଇଁ ଏ ପ୍ରଶ୍ନ। ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ରାବଣ ସୀତାଙ୍କୁ କେଉଁଥିରେ ବସାଇ ଲଙ୍କାକୁ ନେଇଥିଲେ? ଅପସନ୍ ହେଉଛି ଶଗଡ଼ ଗାଡ଼ି, ରଥ, ବିମାନ, ନୌକା। ସମୟ ଆରମ୍ଭ ହେଉଛି ଏବେ।
ରଥ।
ପ୍ରଥମ ପ୍ରଶ୍ନ ଯଦି ସଠିକ୍ ଉତ୍ତର ନ ହେଲା, ପ୍ରଶ୍ନ ଚାଲିଯିବ ସୁଧାରାଣୀଙ୍କ ପାଖକୁ। ତେଣୁ ଭାବିଚିନ୍ତିକି ଉତ୍ତର ଦିଅନ୍ତୁ। ଆପଣଙ୍କର ଉତ୍ତର ହେଉଛି ରଥ।
ରଥ। ଆଜ୍ଞା।
ରଥକୁ ଯଦି ମୁଁ ଚାବି ପକେଇଦେଲି, ଲକ୍ କରିଦେଲି, ତାହେଲେ ମୋ ନିୟମ ବାହାରେ ଆଉ ଚାବି ଖୋଲି ପାରିବି ନାହିଁ।
ଆଜ୍ଞା। ପକେଇ ଦିଅନ୍ତୁ।
ଚାବି ପକେଇଦେବି?
ଆଜ୍ଞା।
ସମୟ ଆହୁରି ମଧ୍ୟ କିଛି ସମୟ ବାକି ଅଛି। ଯଦି ବଦଳେଇବା ପାଇଁ ଚାହିଁବେ, ଉତ୍ତର ବଦଳେଇ ପାରିବେ।
ନାଇଁ, ରଥ।
ଉତ୍ତର ବଦଳେଇବେ ନାହିଁ?
ନା, ରଥ।
ଲକ୍ କରିଦେଲି। ରଥ। କେମିତି ଜାଣିଲେ ରଥରେ ନେଇକି ଯାଇଥିଲେ ବୋଲି?
ପୁଷ୍ପକ ବିମାନରେ ରାବଣ ସୀତାଙ୍କୁ ଚୋରି କରିକି ନେଇକି ଯାଇଥିଲେ।
ସେଇଟା କେମିତି, ଟିଭିରେ ଦେଖିଥିଲେ ନା କୋଉଠି ପଢିଥିଲେ?
ନାଇଁ, ରାମାୟଣ ବହି ମୁଁ ପଢୁଛି।
ଠିକ ଅଛି।
ଆଜ୍ଞା।
ଦେଖିବା ସଠିକ ଉତ୍ତର ନା ନାହିଁ। ଯଦି ସଠିକ ଉତ୍ତର ହେଇଥାଏ, ତାହେଲେ ତ ଆପଣ ଗୋଟିଏ ପାହାଚ ଅତିକ୍ରମ କରିବେ। ଯଦି ଉତ୍ତରଟି ଭୁଲ ଥାଏ, ତାହେଲେ ପ୍ରଶ୍ନ ଚାଲିଯିବ ସୁଧାରାଣୀଙ୍କ ପାଖକୁ। ପ୍ରଶ୍ନ ଥିଲା, ରାବଣ ସୀତାଙ୍କୁ କେଉଁଥିରେ ବସାଇ ଲଙ୍କାକୁ ନେଇଥିଲେ? ଆପଣ ଦେଇଥିବା ଉତ୍ତର ଏକଦମ ଭୁଲ ଉତ୍ତର। ସଠିକ ଉତ୍ତର ଜାଣିବା ପାଇଁ ସେଇ ପ୍ରଶ୍ନକୁ ନେଇକି ବର୍ତ୍ତମାନ ଆମେ ଯିବା ସୁଧାରାଣୀ ମ୍ୟାଡ଼ାମଙ୍କ ପାଖକୁ। ରାବଣ ସୀତାଙ୍କୁ କେଉଁଥିରେ ବସାଇ ଲଙ୍କାକୁ ନେଇଥିଲେ? ଶଗଡ଼ ଗାଡ଼ି, ନୌକା, ବିମାନ।
ବିମାନ।
ଲକ୍ ହେଇଗଲା। ଆପଣଙ୍କ ଉତ୍ତର ଥିଲା ବିମାନ। ଦେଖିବା ଆପଣଙ୍କ ଉତ୍ତର ଠିକ୍ ନା ଭୁଲ। ଆପଣଙ୍କୁ ପ୍ରଥମରୁ କହିଛି, ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଦୁଇ ଜଣ ଯାକ ଭୁଲ ଦେଲେ, ତାହେଲେ ଦୁଇ ଜଣଙ୍କୁ ଏ ମଞ୍ଚ ଛାଡ଼ିବାକୁ ପଡ଼ିବ। ପ୍ରଶ୍ନଟା ଭଲ ଭାବରେ ବୁଝନ୍ତୁ, ବାରମ୍ବାର କହୁଛି। ଆପଣ ଦେଇଥିବା ଉତ୍ତର ବିମାନ ଏକଦମ ସଠିକ ଉତ୍ତର। ସୁଧାରାଣୀ ମ୍ୟାଡ଼ାମ ପ୍ରଥମ ପାହାଚ ତ ଅତିକ୍ରମ କରିଗଲେ, କିନ୍ତୁ ବଜର ପ୍ରଥମେ ଦାବିଥିଲେ ସନ୍ଧ୍ୟାରାଣୀ ମ୍ୟାଡ଼ାମ। ମୌକା ଆପଣ ନେଇଗଲେ, କେମିତି ଲାଗୁଛି ମନ ଭିତରେ?
ଭଲ ଲାଗୁଛି। ମୋ ଶାଶୁ ବହୁତ ଖୁସି ହେବେ, ଯାହା ମୁଁ ଆସି ଆଜି ମଞ୍ଚରେ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ଠିଆ ହେଇଛି।
ଆଉ ଟିକେ ଭଲ ଲାଗିବ ଆଗକୁ ଟିକେ ଗଲେ।
ଆପଣଙ୍କ ପାଖରେ ଆଉ ଚାରୋଟି ପାହାଚ ଅଛି।
ଆଜ୍ଞା।
ତ ଚାଲନ୍ତୁ ଯିବା ଏଇ ପ୍ରଶ୍ନକୁ ନେଇକି ଆମର ଗୁରୁଦେବଙ୍କ ପାଖକୁ। ଗୁରୁଦେବ।
ପୁଷ୍ପକଟି ଗୋଟେ ରଥ ନୁହେଁ, ପୁଷ୍ପକଟି ଗୋଟେ ବିମାନ। ଏବଂ ସେ ବିମାନଟିକୁ କିଏ ନିର୍ମାଣ କରିଥିଲେ ନା ବିଶ୍ୱକର୍ମା ନିର୍ମାଣ କରିଥିଲେ। ଏବଂ ବିଶ୍ୱକର୍ମା ନିର୍ମାଣ କରି ବିଶ୍ୱକର୍ମା ଚାରିଟା ଜିନିଷ ନିର୍ମାଣ କରିଥିଲେ। ବିଶ୍ୱକର୍ମାଙ୍କର ଝିଅ ସଂଜ୍ଞା, ସେ ସୂର୍ଯ୍ୟଙ୍କୁ ବାହା ହେଇଥିଲେ। ସୂର୍ଯ୍ୟଙ୍କର ଏତେ ତେଜ ଯେତେବେଳେ ସମ୍ଭାଳି ନପାରି ସେ ବାପ ଘରକୁ ପଳେଇ ଆସିଲେ। ଏବଂ ବିଶ୍ୱକର୍ମା କ'ଣ କଲେ ନା ସୂର୍ଯ୍ୟଙ୍କର ଯେଉଁ ତେଜ ଥିଲା ସେ ତେଜର 8 ଭାଗରୁ ଭାଗେ କାଟିଦେଲେ, କିନ୍ତୁ ସୂର୍ଯ୍ୟଙ୍କର ତେଜ ତଥାପି କମିଲା ନାହିଁ। ଏବଂ ଯେଉଁ ଅଂଶ ଗୁଡ଼ାକ କାଟି ଦେଇଥିଲେ, ଯେଉଁ ତେଜ ଗୁଡ଼ାକ, ତାକୁ କରିବେ କ'ଣ? ବିଶ୍ୱକର୍ମା ସେ ତେଜ ଗୁଡ଼ାକ ଯେଉଁ ସୂର୍ଯ୍ୟଙ୍କର କାଟି ଦେଇଥିଲେ ସେଥିରେ ଚାରିଟା ଜିନିଷ ତିଆରି କଲେ। ଗୋଟେ ହେଲା ଚକ୍ର, ଗୋଟେ ହେଲା ତ୍ରିଶୂଳ, ଗୋଟେ ହେଲା ଶକ୍ତି, ଆଉ ଗୋଟେ ହେଲା ପୁଷ୍ପକ ବିମାନ। ଏ ଚାରିଟା ଜିନିଷ ସେଥିରେ ସେ ତିଆରି କଲେ। ଚାରିଟା ଜିନିଷ ତିଆରି କରିକି ସେ ବ୍ରହ୍ମାଙ୍କୁ ଦେଇଦେଲେ ଏବଂ ବ୍ରହ୍ମା ସେ ପୁଷ୍ପକ ବିମାନଟି ଦେଇଥିଲେ କୁବେରଙ୍କୁ। ତେଣୁ କୁବେରଙ୍କ ପାଖରେ ସେ ପୁଷ୍ପକ ବିମାନ ଥିଲା। କୁବେରଠୁ ଛଡ଼େଇ ଆଣିକିରି ରାବଣ ସେ ବଳପୂର୍ବକ ସେ ବିମାନଟାକୁ ଅଧିକାର କରିଥିଲା ଏବଂ ରାବଣ ଯୁଆଡ଼େ ଯାଉଥିଲା ସେଇ ବିମାନରେ ହିଁ ଯାଉଥିଲା। ଏବଂ ସେଇ ପୁଷ୍ପକ ବିମାନ ନେଇକରି ସେ ଯାଇଥିଲା ପଞ୍ଚବଟୀକୁ ଏବଂ ପଞ୍ଚବଟୀରେ ନିଜେ ତ ଯୋଗୀ ବେଶ ଧରିକିରି ଯାଇକରି ସେ ତାଙ୍କୁ ଉଠେଇକିରି ଆଣିକିରି ସେ ବିମାନରେ ହିଁ ସେ ଲଙ୍କାକୁ ତାଙ୍କୁ ନେଉଥିଲା। ତେଣୁ ରଥ ଆଉ ବିମାନରେ ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ, ମନ ଭିତରେ ଗୋଟେ ବିରୋଧାଭାସ ଆସିଲା, ସେଇଥିରେ ପ୍ରଶ୍ନଟା ଆପଣ ଠିକ୍ ଉତ୍ତର ଦେଇପାରିଥାନ୍ତେ, କିନ୍ତୁ ଭୁଲ କରିଦେଲେ। ସଠିକ୍ ଉତ୍ତର ଦେଇଛନ୍ତି ସୁଧାରାଣୀ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଆପଣଙ୍କ ପାଖରୁ ଏମିତି କିଛି ଜ୍ଞାନ ଜାଣିବା ପାଇଁ ଆମ ମନ ଭିତରେ ଉତ୍ସାହ। ଚାଲନ୍ତୁ ଆଗକୁ ବଢ଼ିବା। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାରେ ପଞ୍ଚଲିଙ୍ଗେଶ୍ୱର କେଉଁ ଜିଲ୍ଲାରେ ଉପାସିତ ହେଉଛନ୍ତି? ଅପସନ୍ ହେଲା ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର। ସମୟ ଆରମ୍ଭ ହେଉଛି ଏବେ।
ଆଜ୍ଞା, ବାଲେଶ୍ୱର।
ବାଲେଶ୍ୱର।
ଆଜ୍ଞା।
ଯଦି ଭୁଲ ହୁଏ ଆପଣଙ୍କର ଉତ୍ତର, ତାହେଲେ ଏ ପ୍ରଶ୍ନ ଚାଲିଯିବ ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କ ପାଖକୁ। ସମୟ ଅଛି ଆପଣଙ୍କ ପାଖରେ, ବଦଳେଇ ପାରିବେ।
ବାଲେଶ୍ୱର।
ବାଲେଶ୍ୱର।
ଲିଙ୍ଗେଶ୍ୱର ବାଲେଶ୍ୱର ଜିଲ୍ଲା।
ଲକ୍ କରିଦେବା।
ଆଜ୍ଞା।
ଲକ୍ କରିଦେଲି, ବାଲେଶ୍ୱରକୁ ଲକ୍ କରିଦେଲି। ଆଉ ଚାହିଁଲେ ବି ମୁଁ ବଦଳେଇ ପାରିବିନି ନା ଚାହିଁଲେ ଆପଣ ବଦଳେଇ ପାରିବେ।
କାରଣ ବାଲେଶ୍ୱର ଜିଲ୍ଲା ଆଜ୍ଞା, ମୁଁ ଯାଇଛି ପଞ୍ଚଲିଙ୍ଗେଶ୍ୱର। ମୁଁ ଏବଂ ବି ପୁରୀ NYK Nehru ଯୁବ କେନ୍ଦ୍ରର ଜଣେ NSP ବି ଥିଲି। ସେଠି ରେମୁଣା ହାଇସ୍କୁଲରେ ଆମର 10 ଦିନ ଟ୍ରେନିଂ ପଡ଼ିଥିଲା। ଆମକୁ ସେମାନେ ଗୋଟେ ଦିନ ନେଇ କଲଚରାଲ ପ୍ରୋଗ୍ରାମ ଇଏରେ ବୁଲାନ୍ତି। ମୁଁ ଯାଇଛି ବାଲେଶ୍ୱର।
ଏତେ କନଫିଡେନ୍ସ ସହିତ କହୁଛନ୍ତି ସଠିକ ଉତ୍ତର ହେଉଛି ବାଲେଶ୍ୱର, ମୁଁ କାହିଁ ମନା କରିବି? ସଠିକ ଉତ୍ତର ହେଲା ବାଲେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବାଲେଶ୍ୱରରେ ଅବସ୍ଥାପିତ ଅଛି। ତ ତେଣୁ ସୁନ୍ଦର ଭାବରେ ଦୁଇଟି ପାହାଚ ଅତିକ୍ରମ କରିଗଲେ। କ'ଣ ଫିଲ୍ କରୁଛି, ମନ ଭିତରେ କ'ଣ ଆସୁଛି?
ଆଉ ଗୋଟିଏ ପାହାଚ ତ।
ଆଉ ଗୋଟିଏ ପାହାଚ ଅତିକ୍ରମ କରିଗଲା ପରେ ଆଧ୍ୟାତ୍ମିକ ବହି ଆପଣଙ୍କ ଭାଗ୍ୟରେ ଆସିଯିବ ଆପଣଙ୍କ ପାଖକୁ।
ସେ ବହି।
ଆଧ୍ୟାତ୍ମିକ ବହି, ଆଧ୍ୟାତ୍ମିକ ବହି ଜ୍ଞାନର ମନ୍ଦିର ବୋଲି ଆମେ କହୁ ପୁସ୍ତକକୁ। ତ ତେଣୁ ଆଧ୍ୟାତ୍ମିକ ବହି ହେଉଛି ଗୋଟେ ଜ୍ଞାନର ମନ୍ଦିର। ଆଉ ଗୋଟିଏ ପାହାଚ ଅତିକ୍ରମ କରିଗଲେ ସୁଧାରାଣୀ ମ୍ୟାଡ଼ାମ ଆପଣ ଆଧ୍ୟାତ୍ମିକ ପୁସ୍ତକ ପାଇବେ। ତୃତୀୟ ପ୍ରଶ୍ନ ସୁଧାରାଣୀଙ୍କ ପାଇଁ, କାହାର ଆଉ ଗୋଟିଏ ନାମ ବିଷ୍ଣୁପଦୀ? ଅପସନ୍ ହେଲା ଗଙ୍ଗା, ଗୋଦାବରୀ, ସରସ୍ୱତୀ, ସରଜୁ। ସମୟ ଆରମ୍ଭ ହେଉଛି ଏବେ।
ଗଙ୍ଗା।
30 ସେକେଣ୍ଡ ଗୋଟେ ଉତ୍ତର ଦେବା ପାଇଁ ଆପଣଙ୍କ ହାତରେ ଅଛି। 30 ସେକେଣ୍ଡ ଭାବନ୍ତୁ। ତରତର ହେଲେ, ବ୍ୟସ୍ତ ହେଲେ ଭୁଲ ହେଇଯାଏ।
ଆଜ୍ଞା, ଆଉ ଟିକେ ପଚାରୁନାହାନ୍ତି। ଆଉ ଟିକେ ପଚାରୁନାହାନ୍ତି।
ଆଉ ଥରେ ପ୍ରଶ୍ନ, କାହାର ଆଉ ଗୋଟିଏ ନାମ ବିଷ୍ଣୁପଦୀ? ଅପସନ୍ ହେଉଛି ଗଙ୍ଗା, ଗୋଦାବରୀ, ସରସ୍ୱତୀ, ସରଜୁ।
ଗଙ୍ଗା। ବିଷ୍ଣୁଙ୍କ ପାଦରୁ ନଖ ଗଣରୁ ବାହାରିଥିବାରୁ ଆଜ୍ଞା।
ଗଙ୍ଗା। ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଲକ୍ କରିସାରିଲା ପରେ ମୁଁ ଟିକେ ଦୀର୍ଘ ନିଶ୍ୱାସ ନିଏ, କାରଣ ମୋ ପାଖରେ ଆଉ କିଛି ଟେନସନ୍ ନାହିଁ। ପ୍ରଶ୍ନଟି ଥିଲା କାହାର ଆଉ ଗୋଟିଏ ନାମ ବିଷ୍ଣୁପଦୀ? ଆପଣ ଦେଇଥିଲେ ଉତ୍ତର ଗଙ୍ଗା। ଗଙ୍ଗା ସଠିକ୍ ଉତ୍ତର ନା ନାହିଁ? ସୁଧାରାଣୀ ମ୍ୟାଡ଼ାମ, ବାରମ୍ବାର କହିଛି ଆପଣ ଧୈର୍ଯ୍ୟ ଧରନ୍ତୁ। ତରତର ହେଇକି ଯେକୌଣସି କାମ କଲେ ଭୁଲ ଭଟକା ହେଇପାରେ, କିନ୍ତୁ ଆପଣ ଧୈର୍ଯ୍ୟ ଧରୁନାହାନ୍ତି। ମୋ ପାଟିରୁ ପ୍ରଶ୍ନ ନ ସରୁଣୁ ଆପଣ ଉତ୍ତର ଦେଇ ଦେଉଛନ୍ତି। ଯଦି ଆପଣ ଉତ୍ତର ଦେଇ ଦେଉଛନ୍ତି ତାହେଲେ ସେ ଉତ୍ତର ମଧ୍ୟ ଠିକ୍ ହେଇଯାଉଛି। ଜୋରଦାର ତାଳି ସହିତ ସ୍ୱାଗତ କରିବା ସୁଧାରାଣୀଙ୍କୁ।
ଯିଏକି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇକି ଆଧ୍ୟାତ୍ମିକ ପୁସ୍ତକର ଅଧିକାରିଣୀ ହେଇପାରିଛନ୍ତି। ବହୁତ ବହୁତ ଧନ୍ୟବାଦ, ବଢ଼ିଆ ସୁନ୍ଦର ଭାବରେ ଖେଳୁଛନ୍ତି। ତ ଚାଲନ୍ତୁ ଏଇ ପ୍ରଶ୍ନ ନେଇକି ଆମର ପ୍ରିୟ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ,
ଯେ ଆକାଶରେ ଗୋଟେ ଧ୍ରୁବ ନକ୍ଷତ୍ର ଅଛି ଏବଂ ସେଇ ଧ୍ରୁବ ନକ୍ଷତ୍ରଟି ହେଉଛି ବିଷ୍ଣୁଙ୍କର ଗୋଟିଏ ପାଦ। ଯେତେବେଳେ ବଳିରାଜାକୁ ପାତାଳକୁ ପଠାଇବା ପାଇଁ ବାମନ ଅବତାରରେ ସେ ଆସିଥିଲେ, ତାଙ୍କର ତିନୋଟି ପାଦ, ଗୋଟିଏ ପାଦ ଅତିକ୍ରମ କରିଗଲା, ଆଚ୍ଛାଦିତ କରିଗଲା ପାତାଳକୁ, ଗୋଟିଏ ପାଦ ଆଚ୍ଛାଦିତ କରିଗଲା ପୃଥିବୀକୁ, ଆଉ ଗୋଟେ ପାଦ ଆଚ୍ଛାଦିତ କଲା ଆକାଶକୁ। ଏବଂ ଯେଉଁଠି ଆକାଶରେ ବାମନଙ୍କର ପାଦ ଥିଲା, ସେଇ ପାଦଟି ହେଉଛି ଧ୍ରୁବ ନକ୍ଷତ୍ରର ସ୍ଥାନ। ଏବଂ ଧ୍ରୁବ ନକ୍ଷତ୍ରଟି ହେଉଛି ଜଳକ୍ଷେତ୍ର ଏବଂ ସେଇଠୁ ହିଁ ବର୍ଷା ହୁଏ। ତେଣୁ ସେଇଥିପାଇଁ ସେଇଠି ବିଷ୍ଣୁଙ୍କର ପାଦ ଥିବାରୁ ତାକୁ, ଯେହେତୁ ସେଇଠୁ ବର୍ଷା ହୁଏ, ଜଳ ଝରି ଆସେ, ତାକୁ ବିଷ୍ଣୁ ପଦି ବୋଲି କୁହାଯାଏ। ଗଙ୍ଗା ସେଇଠୁ ଆସିଲେ। ଆଉ ଗୋଟେ ମତ ହେଉଛି ଯେ ବିଷ୍ଣୁଙ୍କର ଉଭୟ ହେଉଛନ୍ତି ପ୍ରିୟ, ରାଧା ଏବଂ ଗଙ୍ଗା। ତେଣୁ ରାଧା ଏବଂ ଗଙ୍ଗା ଯେହେତୁ ପ୍ରିୟ, ରାଧା ଗୋଟେ ସପତ୍ନୀ ଭାବରେ ଗଙ୍ଗା ଅତି ପ୍ରିୟ ହେଇଯାଉଥିଲେ ବୋଲି ବିଷ୍ଣୁଙ୍କର ରାଧା କୋପ କଲେ ଏବଂ ରାଧାଙ୍କର କୋପକୁ ସହି ନ ପାରିକିରି ବିଷ୍ଣୁଙ୍କର ପାଦରେ ଲୁଚିଥିଲେ ଗଙ୍ଗା। କେଉଁଠି ଲୁଚିଥିଲେ? ନଖ କୋଣରେ। ଏବଂ ବ୍ରହ୍ମାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇକିରି ବିଷ୍ଣୁ ତାଙ୍କର ନଖ କୋଣରୁ ଗଙ୍ଗାଙ୍କୁ ବାହାର କଲେ ଏବଂ ବାହାର କଲା ପରେ ଗଙ୍ଗା ପ୍ରବାହିତ ହେଲେ। ତେଣୁ ଏଇ ଦୁଇଟି କଥା ପୁରାଣରେ ଆମକୁ ମିଳୁଛି। ଗୋଟିଏ ହେଉଛି ଧ୍ରୁବ ନକ୍ଷତ୍ର ପାଖରେ ବାମନ ଅବତାରରେ ବିଷ୍ଣୁଙ୍କର ଯେଉଁ ପାଦ ଥିଲା, ସେଇ ପାଦରୁ ଗଙ୍ଗା ବାହାରିଛନ୍ତି, ସିଏ ହେଲା ବିଷ୍ଣୁପଦୀ। ଏବଂ ଉପେନ୍ଦ୍ର ଭଞ୍ଜ ବୈଦେଶିକ ବିଳାସରେ ଲେଖିଛନ୍ତି, ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ଯେଉଁଟା ଗଙ୍ଗାରେ ନୌଯାତ୍ରା ପ୍ରସଙ୍ଗ ବର୍ଣ୍ଣନା କରୁଛନ୍ତି, ସେଇ ପ୍ରସଙ୍ଗରେ ବିଷ୍ଣୁପଦୀ ଶବ୍ଦର ମଧ୍ୟ ବର୍ଣ୍ଣନା ହେଇଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ସୁଧାରାଣୀ ମ୍ୟାଡ଼ାମ ତୃତୀୟ ପାହାଚ ସହଜରେ ଅତିକ୍ରମ କରିଗଲେ, ଆଉ ମାତ୍ର ଦୁଇଟି ପାହାଚ, ଦୁଇଟି ପାହାଚ ଅତିକ୍ରମ କରିଗଲେ ଆପଣ ଜ୍ଞାନଗୁରୁର ଉପାଧି ପାଇବେ। ତ ଚାଲନ୍ତୁ ସୁଧାରାଣୀଙ୍କ ପାଖକୁ ଚତୁର୍ଥ ପ୍ରଶ୍ନ ନେଇକି ଯିବା। ଅଳକାପୁରୀର ଧନାଧିପତି ହେବାର ସୌଭାଗ୍ୟ ବା ବର କୁବେରଙ୍କୁ କିଏ ପ୍ରଦାନ କରିଥିଲେ? ଅପସନ୍ ହେଉଛି ପଶୁପତି ଶିବ, ବେଦପତି ବ୍ରହ୍ମା, ସୃଷ୍ଟିପାଳକ ବିଷ୍ଣୁ, ବିଶ୍ୱାମିତ୍ର ଋଷି। ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନ ଆଉଥରେ ପଢ଼ିବି କି?
ଆଜ୍ଞା।
ପଢ଼ି ଦେଉଛି ଆଉଥରେ ପ୍ରଶ୍ନ। ଅଳକାପୁରୀର ଧନାଧିପତି ହେବାର ସୌଭାଗ୍ୟ ବା ବର କୁବେରଙ୍କୁ କିଏ ପ୍ରଦାନ କରିଥିଲେ? ଅପସନ୍ ପଶୁପତି ଶିବ, ବେଦପତି ବ୍ରହ୍ମା, ସୃଷ୍ଟିପାଳକ ବିଷ୍ଣୁ, ବିଶ୍ୱାମିତ୍ର ଋଷି।
ବେଦପତି ବ୍ରହ୍ମା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି, କାରଣ ସମୟ ମଧ୍ୟ ପାଖେଇ ଆସିଥିଲା। ବେଦପତି ବ୍ରହ୍ମାରେ ଆପଣ ଚାବି ପକେଇଛନ୍ତି।
ଆଜ୍ଞା।
ଖୋଲି ପାରିବି ନାହିଁ, ଚାବି ମୁଁ ହଜେଇ ଦେଇଛି। ଆପଣଙ୍କ ଉତ୍ତର ବାରମ୍ବାର ମୁଁ ଏଇ ହିଣ୍ଟସ୍ ଦେଉଛି ଆପଣଙ୍କୁ ଯେ ପ୍ରଶ୍ନ ଭଲ ଭାବରେ ଶୁଣନ୍ତୁ, ବିଚାର କରି ଉତ୍ତର ଦିଅନ୍ତୁ। ବାଧ୍ୟ ହେଉଛି କହିବା ପାଇଁ ମୁଁ, କାରଣ ମୁଁ ତ ଏମିତି ଏକ ଜାଗାରେ ଠିଆ ହେଇଛି, କହିବାକୁ ବାଧ୍ୟ ମୁଁ। ଆପଣ ଦେଇଥିବା ଉତ୍ତର ଏକଦମ ଠିକ୍ ଅଛି। ଅତି ସୁନ୍ଦର ଭାବରେ ଆପଣ ଗୋଟାଏ ପରେ ଗୋଟାଏ ପାହାଚ ଚଢ଼ି ଚାଲିଛନ୍ତି। ସୁଧାରାଣୀ ମ୍ୟାଡ଼ାମ, ଜ୍ଞାନଗୁରୁର ଉପାଧି ପାଇବାକୁ ସୁଧାରାଣୀ ମ୍ୟାଡ଼ାମଙ୍କ ପାଖରେ ଆଉ ମାତ୍ର ଗୋଟିଏ ପାହାଚ ବାକି ଅଛି।
ନିଅନ୍ତୁ।
ତ ସମୟ ନଷ୍ଟ କରିବାନି, ଚାଲନ୍ତୁ। ସମସ୍ତଙ୍କ ମନ ଭିତରେ ବ୍ୟାକୁଳତା ମଧ୍ୟ ବଢ଼ି ବଢ଼ି ଯାଉଛି ଯେ ପ୍ରକୃତରେ ସୁଧାରାଣୀ ମ୍ୟାଡ଼ାମ ଜ୍ଞାନଗୁରୁର ଉପାଧି ପାଇବାର ହକଦାର ନା ନାହିଁ। ତ ଚାଲନ୍ତୁ ସୁଧାରାଣୀଙ୍କ ପାଇଁ ଜ୍ଞାନଗୁରୁର ପ୍ରଶ୍ନ ବା ଶେଷ ପ୍ରଶ୍ନ। ମଧୁ ଓ କୈଟଭ ଅସୁର ଦ୍ୱୟ କାହାକୁ ଭକ୍ଷଣ କରିବାକୁ ଉଦ୍ୟତ ହେଉଥିବା ବେଳେ ଶ୍ରୀ ବିଷ୍ଣୁ ସେମାନଙ୍କୁ ବଦ୍ଧ କଲେ? ଅପସନ୍ ଶୁଣନ୍ତୁ, ବ୍ରହ୍ମା, ଶିବ, ଇନ୍ଦ୍ର, କୁବେର। ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଟିକେ।
ଆଉ ଥରେ ପ୍ରଶ୍ନ, ମଧୁ ଓ କୈଟଭ ଅସୁରଦ୍ୱୟ କାହାକୁ ଭକ୍ଷଣ କରିବାକୁ ଉଦ୍ୟତ ହେଉଥିବା ବେଳେ ଶ୍ରୀ ବିଷ୍ଣୁ ସେମାନଙ୍କୁ ବଦ୍ଧ କଲେ?
ଅପସନ୍।
ଅପସନ୍ ହେଉଛି ବ୍ରହ୍ମା, ଶିବ, ଇନ୍ଦ୍ର, କୁବେର। ସମୟ ଅନେଇ ଆସୁଛି, ପାଖେଇ ପାଖେଇ ଆସୁଛି। 30 ସେକେଣ୍ଡ, ଅଳ୍ପ ସମୟ ଭିତରେ।
ଇନ୍ଦ୍ର।
ଇନ୍ଦ୍ର।
ଆଜ୍ଞା।
ମୁଁ କହିଛି ଆପଣଙ୍କୁ ଯେ ମୁଁ ଲକ୍ କରିସାରିଲା ପରେ ମୋର ଆଉ ଚିନ୍ତା ନଥାଏ। ଜାଣିଛନ୍ତି ଆଗରୁ ଏ ବିଷୟରେ?
ମଧୁ କୈଟଭ ପଢ଼ିଛି, କିନ୍ତୁ କୋଉଠି ନା କୋଉଠି ମୁଣ୍ଡରେ ଆସୁନି ଏ ଷ୍ଟେଜ୍ ସେୟା।
ଏ ମଞ୍ଚକୁ ଆସିଲା ପରେ ଅନେକ ଜ୍ଞାନୀ ଗୁଣୀ ଲୋକମାନେ ମଧ୍ୟ ନିଜର ଜ୍ଞାନକୁ
ଆଜ୍ଞା। କୋଉଠି ନା କୋଉଠି ପଢ଼ିଛି ମଧୁ କୈଟଭ, କିନ୍ତୁ ମୁଁ ଜାଣିପାରୁନି ଯେ ମୋ ଉତ୍ତରଟା ଠିକ୍ ହେଇଥିବ କି ନାହିଁ।
ଆପଣଙ୍କ ଉତ୍ତର କ'ଣ ହେବ?
ସେ କହିସାରନ୍ତୁ।
ଜ୍ଞାନ, ଏଇଟା ହେଉଛି ଜ୍ଞାନଗୁରୁର ପ୍ରଶ୍ନ ଯେହେତୁ, ତେଣୁ ଆପଣଙ୍କୁ ମଧ୍ୟ ଉତ୍ତର ଦେବାକୁ ପଡ଼ିବ।
ଆଜ୍ଞା। ମୁଁ କନଫ୍ୟୁଜ୍ ଅଛି।
ଯାହା ବି ଗୋଟେ ଦିଅନ୍ତୁ, ନହେଲେ ତାଙ୍କ ସହିତ ସହମତ ହେଇଯାଆନ୍ତୁ।
ସେ କହିସାରନ୍ତୁ, ତାପରେ ମୁଁ କହିବି।
ନାଇଁ, ଆପଣଙ୍କୁ ଜ୍ଞାନଗୁରୁ ପ୍ରଶ୍ନ ଯେହେତୁ ଶେଷ ପ୍ରଶ୍ନ ଜ୍ଞାନଗୁରୁ ପ୍ରଶ୍ନ, ଆମ ନିୟମ ଅଛି ଜଣଙ୍କ ଉତ୍ତରକୁ ଲକ୍ କଲା ପରେ ଦ୍ୱିତୀୟ ଜଣଙ୍କୁ ମଧ୍ୟ ପ୍ରଶ୍ନର ଉତ୍ତର ପଚାରିବା ପାଇଁ ଆମେ ବାଧ୍ୟ ହେବୁ। ଯେହେତୁ ଏହା ଜ୍ଞାନଗୁରୁର ପ୍ରଶ୍ନ, ମୁଁ ଆଉ ଥରେ ପ୍ରଶ୍ନ ପଢ଼ି ଦେଉଛି, ମନ ଧ୍ୟାନ ଦେଇକି ଶୁଣନ୍ତୁ। ମଧୁ ଓ କୈଟଭ ଅସୁରଦ୍ୱୟ କାହାକୁ ଭକ୍ଷଣ କରିବାକୁ ଉଦ୍ୟତ ହେଉଥିବା ବେଳେ ଶ୍ରୀ ବିଷ୍ଣୁ ସେମାନଙ୍କୁ ବଦ୍ଧ କଲେ? ଅପସନ୍ ହେଉଛି ବ୍ରହ୍ମା, ଶିବ, ଇନ୍ଦ୍ର, କୁବେର।
କୁବେର, କୁବେର।
ଆପଣଙ୍କ ଉତ୍ତର ହେଉଛି କୁବେର। ଓକେ, କାହାର ଉତ୍ତର ସଠିକ୍ ଅଛି ନା ଦୁଇ ଜଣ ଯାକ ଏ ମଞ୍ଚରୁ ବିଦାୟ ନେବେ? ସୁଧାରାଣୀ ମ୍ୟାଡ଼ାମ୍, ଆପଣ ଇନ୍ଦ୍ର କହିଥିଲେ। ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ଆପଣ କୁବେର କହିଥିଲେ। ଉଭୟ ଉତ୍ତର ଭୁଲ ଥିଲା। ସଠିକ୍ ଉତ୍ତର ହେଉଛି ବ୍ରହ୍ମା। ବ୍ରହ୍ମାଙ୍କୁ ମଧୁ କୈଟଭ ଖାଇବାକୁ ଯାଉଥିଲେ, ତାଙ୍କୁ ବିଷ୍ଣୁ ବଧ କରିଥିଲେ। ତ ମୁଁ ଅନୁରୋଧ କରିବି ସୁଧାରାଣୀ ମ୍ୟାଡ଼ାମ୍ ଆଉ ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ମଞ୍ଚ ସମ୍ମୁଖକୁ ଆସିବା ପାଇଁ। ତା ସହିତ ଗୁରୁଦେବକୁ ମଧ୍ୟ ଅନୁରୋଧ କରିବି। ଠିକ୍ ଅଛି, ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା ଦରକାର। ମୁଁ ଅନୁରୋଧ କରିବି ଗୁରୁଦେବକୁ ସୁଧାରାଣୀ ମ୍ୟାଡ଼ାମକୁ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ସୁଧାରାଣୀ ମ୍ୟାଡ଼ାମ୍, ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ଦୁଇ ଜଣ ଆପଣ ଏଇ ମଞ୍ଚକୁ ଆସିଲେ, ଏ ମଞ୍ଚର ଶୋଭା ବଢ଼େଇଲେ। ବହୁତ ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର କହି ଚାଲିଥିଲେ, ସଠିକ୍ ଭାବରେ ଉତ୍ତର ଦେଇ ଚାଲିଥିଲେ। କିନ୍ତୁ ସମୟ ସୀମା ଆମର ସେତିକି, 5ଟି ପ୍ରଶ୍ନର କଥା। ପୁଣି ଯଦି ଭାଗ୍ୟରେ ଥାଏ ଆଉ ଥରେ ନିହାତି ଭେଟ ହେବ ଏଇ ମଞ୍ଚରେ। ଅଶେଷ ଅଶେଷ ଧନ୍ୟବାଦ। ଏଇ ମଞ୍ଚକୁ ଆଉ ଦୁଇ ନୂଆ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବା। ସେଇ ଦୁଇ ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ପ୍ରତିଯୋଗୀ ହେଲେ କୁନମୁନ ମହାନ୍ତ, ଯିଏ ଆସିଛନ୍ତି କେନ୍ଦୁଝରରୁ। ଆସନ୍ତୁ। ନମସ୍କାର କୁନମୁନ ମ୍ୟାଡ଼ାମ, ସ୍ୱାଗତ କରୁଛି ଆମର ଏଇ ମଞ୍ଚକୁ।
ଆଜ୍ଞା।
ଏତେ କମ୍ ବୟସରେ ଜ୍ଞାନଗୁରୁ ମଞ୍ଚରେ ଡର ଲାଗୁନି?
ଆଜ୍ଞା। ନାଇଁ, ଲାଗୁନି।
କନଫିଡେନ୍ସ ବହୁତ। କ'ଣ ଇଚ୍ଛା ଅଛି, ଜ୍ଞାନଗୁରୁର ଉପାଧି ନେବେ ନା ଆଧ୍ୟାତ୍ମିକ ପୁସ୍ତକରେ ସନ୍ତୁଷ୍ଟ ହେବେ?
ଯାହା ଲକ୍ରେ ଥିବ ସେଇଆ।
ଓକେ, ତା ତ ସମୟ କହିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି ନିଜର ସ୍ଥାନ ଗ୍ରହଣ କରିବା ପାଇଁ। ତ ଚାଲନ୍ତୁ ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବା ଏଇ ମଞ୍ଚକୁ। ସେ ହେଉଛନ୍ତି ରବିନାରାୟଣ ପାଣିଗ୍ରାହୀ, ଯିଏ ଆସିଛନ୍ତି ବାଲେଶ୍ୱରରୁ। ରବିନାରାୟଣ ବାବୁ, ସ୍ୱାଗତ କରୁଛୁ ଆମର ଏଇ ମଞ୍ଚକୁ। ଆପଣ ମଧ୍ୟ ବହୁତ କମ୍ ବୟସରେ ଜ୍ଞାନଗୁରୁ ମଞ୍ଚରେ ଆସି ପହଞ୍ଚିଗଲେ। ମନ ଭିତରେ କ'ଣ ଶଙ୍କା ଆସୁଛି?
କିଛି ଶଙ୍କା ନାହିଁ, କୌଣସି ବି ପ୍ରକାର ଶଙ୍କା ନାହିଁ। ପ୍ରଭୁ ଯେମିତି ପଠେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ଯେମିତି ପଠେଇଛନ୍ତି, ଲିଙ୍ଗରାଜ ମହାପ୍ରଭୁ ଯେମିତି ପଠେଇଛନ୍ତି, ମୁଁ ସେମିତି ଆସିଛି। ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସିଛି, ବାପା ମାଆଙ୍କ ଆଶୀର୍ବାଦ ନେଇକି ଆସିଛି, ସମସ୍ତ ପରିବାର ବର୍ଗଙ୍କ ଆଶୀର୍ବାଦ ନେଇକି ଆସିଛି। ଯାହା ପ୍ରଶ୍ନ ପଚାରି ଉତ୍ତର ଦେବି, ସେଇ ଅନୁସାରେ ପୁରସ୍କାର ନେଇକି ଘରକୁ ଯିବି।
ଓକେ, ଆମେ ମଧ୍ୟ କାମନା କରୁଛୁ ପ୍ରଭୁଙ୍କ ପାଖରେ ତୁମେ ଜ୍ଞାନଗୁରୁର ଉପାଧି ପାଅ। ତେଣୁ ଅଶେଷ ଅଶେଷ ଧନ୍ୟବାଦ। ଅନୁରୋଧ କରିବି ସ୍ଥାନ ଗ୍ରହଣ କରିବା ପାଇଁ। ଜ୍ଞାନୀ ବା ଗୁଣୀ, ଜ୍ଞାନୀ ଗୁଣୀରେ କୌଣସି ବୟସ ସୀମା ନଥାଏ। ଛୋଟ ପିଲାଙ୍କଠୁ ମଧ୍ୟ କିଛି ଶିଖି ହୁଏ, ଛୋଟ ପିଲାଙ୍କର ମଧ୍ୟ କିଛି ଜ୍ଞାନ ଥାଏ। ତ ଚାଲନ୍ତୁ, ଯଦି ଆମ ପାଖରେ ଦୁଇ ନୂଆ ଅତିଥି ଉପସ୍ଥିତ ହୋଇସାରିଲେଣି, ଆଉ କାଳ ବିଳମ୍ବ ନ କରିକି, ସମୟ ନଷ୍ଟ ନ କରିକି ଆରମ୍ଭ କରିବା ଯାହା ହେଇଯାଇଛି ସୁରୁ, ସୋର ନା ଜ୍ଞାନଗୁରୁ ସିଜନ 2। କୁନମୁନ, ରବି ନାରାୟଣ, ଆଉ ଥରେ ସ୍ୱାଗତ କରୁଛି ଆମର ଏଇ ମଞ୍ଚକୁ।
ଆଜ୍ଞା।
କୁନମୁନ,
ଆଜ୍ଞା।
ନିଜ ଘର କୋଉଠି?
ଘର କେନ୍ଦୁଝର, ଆମେ ରହୁଛୁ କଟକରେ।
ତ କୁନମୁନ, କାହିଁକି ଏ ଆଧ୍ୟାତ୍ମିକ ମାର୍ଗ ବା ଜ୍ଞାନଗୁରୁ ମଞ୍ଚକୁ ଆସିବା ପାଇଁ ମନସ୍ଥିର କଲେ?
ଆଜ୍ଞା। ଘରେ ଆକ୍ଚୁଆଲି ବାପା ମା ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଦେଖନ୍ତି, ତ ଘର ଏନଭାୟରମେଣ୍ଟ ଯେମିତି, ତ ଅଟୋମେଟିକ୍ ମୁଁ ହିଁ ବି ସେମିତି ହିଁ ହେବି।
ମୁଖ୍ୟ ପ୍ରେରଣା କାହାଠୁ ପାଇଥିଲେ ପରିବାରରେ?
ଘରେ ତ ମୁଁ ସବୁବେଳେ ପ୍ରେରଣା ପାଏ ମୋ ବାପା ମା ଆଉ ମୋ ଜେଜେବାପା ଆଉ ମୋ ଅଜା ଆଈଙ୍କ ଠାରୁ।
ସ୍କୁଲ କ୍ୟାରିୟର କୋଉଠି ଥିଲା?
ସ୍କୁଲ କ୍ୟାରିୟର ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକ।
ରବି ନାରାୟଣ ବାବୁ, କ'ଣ କରନ୍ତି ଆପଣ ପେଶାରେ?
+2 first year arts.
ବାପରେ, ଘରେ କିଏ କିଏ ଅଛନ୍ତି ସମସ୍ତେ?
ଘରେ ବାପା ମା, ବଡ଼ ବାପା, ବଡ଼ ମା, ଭାଇମାନେ, ଭାଉଜମାନେ ଆଉ ଜେଜେମା ଅଛନ୍ତି।
ସମାନ କଥା ଆପଣଙ୍କ ପାଇଁ। ଆଜିର ଯୁବପିଢ଼ିମାନେ ଟିଭି, ମୋବାଇଲ ଆଉ ଏଣ୍ଟରଟେନମେଣ୍ଟ ଯାହାକୁ କୁହନ୍ତି ଆମେ, ଆଧୁନିକତାର ଶୀର୍ଷରେ ପହଞ୍ଚୁଥିବା ବେଳେ, ବ୍ୟାକୁଳତା ହେଉଥିବା ବେଳେ ଆଧୁନିକତାର ସ୍ୱାଦ ଚାଖିବା ପାଇଁ ଆପଣ ରବିନାରାୟଣ ବାବୁ ବହୁତ କମ୍ ବୟସରେ ଏ ପ୍ରାର୍ଥନାର ଏ କାର୍ଯ୍ୟକ୍ରମକୁ କାହିଁକି ପସନ୍ଦ କଲେ?
ମୁଁ ପ୍ରତିଦିନ ପ୍ରାର୍ଥନା ଚ୍ୟାନେଲ ଦେଖେ, ଜ୍ଞାନଗୁରୁ ଏପିସୋଡ଼ ପ୍ରତିଦିନ ମୁଁ ଦେଖେ। ଷ୍ଟାର୍ଟିଂ ହେଲା ଦିନରୁ ହିଁ ମୁଁ ଦେଖି ଆସୁଛି ଆଉ ମୋତେ ବହୁତ ଭଲ ଲାଗେ ଏ ଏପିସୋଡ଼। କେବେ ଇଚ୍ଛା ଥିଲା ଥରେ ଏ ମଞ୍ଚକୁ ଆସିବି ବୋଲି, ଆଉ ଆଜି ସେ ସୌଭାଗ୍ୟ ମିଳିଛି। ଠାକୁରେ ସହାୟ ହେଇଛନ୍ତି, ପରିବାର ବର୍ଗଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି, ତେଣୁ।
ନାଇଁ, ସ୍ୱପ୍ନ ତ ପୂର୍ଣ୍ଣ ହେଲା ଆପଣଙ୍କର, କିନ୍ତୁ ମୋ ସ୍ୱପ୍ନ ପୂର୍ଣ୍ଣ ହେଲାନି, ମାନେ ମୋ ପ୍ରଶ୍ନର ଉତ୍ତର ମୋତେ ସଠିକ୍ ମିଳିଲାନି।
ଆଧ୍ୟାତ୍ମିକତାର ଅର୍ଥ ନୁହେଁ ଯେ କେବଳ ଯେ ବୁଢ଼ାମାନେ ଯେ କେବଳ ଯେ ଆଧ୍ୟାତ୍ମିକବାଦରେ ଯିବେ କି ଅନ୍ୟାନ୍ୟ ପ୍ରୌଢ଼ମାନେ ଯିବେ, ପିଲାମାନେ ମଧ୍ୟ ଯିବା ଉଚିତ।
ବାহ, ଅତି ସୁନ୍ଦର ଉତ୍ତର, ଯାହାକୁ ମୁଁ ଅପେକ୍ଷା କରିଥିଲି। ଆମେ ସମସ୍ତେ ମଧ୍ୟ ଜାଣିବା ଦରକାର, ଶିଖିବା ଦରକାର ଯେ ଆଧ୍ୟାତ୍ମିକ ପାଇଁ, ଆଧ୍ୟାତ୍ମିକତା ପାଇଁ, ଆଧ୍ୟାତ୍ମିକତା ବାତାବରଣ ପାଇଁ କେବଳ ବୟସର ଆମ ମନ ଭିତରେ ଅଛି ଯେ ଏ ବୟସର ହେବା ପରେ ଯେ ଆମେ ଆଧ୍ୟାତ୍ମିକ ବିଷୟରେ ଜାଣିବା, ପୁରାଣ ପଢ଼ିବା, ତା ନୁହଁ। ଯୁବପିଢ଼ି ମଧ୍ୟ ଆଧ୍ୟାତ୍ମିକତା ଆଡ଼କୁ ଆସିବାଟା ଏକ ସୁବର୍ଣ୍ଣ ସୁଯୋଗ ଆମ ପାଇଁ। ବ୍ୟକ୍ତିତ୍ୱ ନିର୍ମାଣ ଆଉ ଜୀବନଶୈଳୀର ଗଠନ ମଧ୍ୟ ସୁନ୍ଦର ହୋଇପାରିବ ଆଧ୍ୟାତ୍ମିକ ମାର୍ଗ ମାଧ୍ୟମ ଦେଇକି ଗଲେ। ତ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମ ବିଷୟରେ ମୁଁ ଆଉ ଥରେ କହିଦେଉଛି ନିୟମ। 5ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଦେଲେ ଆପଣ ହେଇଯିବେ ଜ୍ଞାନଗୁରୁର ଅଧିକାରୀ। ଯଦି 3ଟି ପ୍ରଶ୍ନର ଉତ୍ତର ଦେଲେ ତାହେଲେ ପାଇବେ ଆଧ୍ୟାତ୍ମିକ ପୁସ୍ତକ। ସମୟ ସୀମା ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡ। ଯଦି କୌଣସି ପ୍ରଶ୍ନ ଜଣେ ଭୁଲ କରିଦେଲେ ସେ ପ୍ରଶ୍ନ ଅନ୍ୟ ଜଣଙ୍କ ପାଖକୁ ଚାଲିଯିବ। ଯଦି ଉଭୟ ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଦେଲେ ତାହେଲେ ବଡ଼ ଦୁଃଖର କଥା, ଦୁଇ ଜଣଙ୍କୁ ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ ପାଇଁ ଆମର ରହିଛି ବଜର ରାଉଣ୍ଡ। ପ୍ରଥମ ପ୍ରଶ୍ନ ମୁଁ ପଚାରିବି, ପ୍ରଶ୍ନ ଶୁଣି ସାରିବା ପରେ ବଜର ଆପଣଙ୍କ ପାଖରେ ଅଛି, ସୁଇଚକୁ ଦବେଇବେ। ଯିଏ ପ୍ରଥମେ ବଜର ଦବେଇବ ତା ପାଇଁ ରହିବ ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡ। ଶକୁନି ପାଣ୍ଡବମାନଙ୍କର ସମ୍ପର୍କରେ କ'ଣ ହେବେ? କୁନମୁନ ବହୁତ ଫାଷ୍ଟ। ରବି ନାରାୟଣ ହାତ ନେବା ପୂର୍ବରୁ ମୁଁ ହାତ ରଖିବା ପାଇଁ କହିଥିଲି, ସେ ଜାବିବା ପୂର୍ବରୁ ଆପଣ ଦାବି ଦେଇଥିଲେ। ବଡ଼ି ସୁନ୍ଦର, ଯାହା ହଉ। କିନ୍ତୁ ଆପଣଙ୍କ ପାଖରେ ପ୍ରଶ୍ନ ଉତ୍ତର ଯଦି ଭୁଲ ହେଲା ପ୍ରଶ୍ନ ଚାଲିଯିବ ରବିନାରାୟଣଙ୍କ ପାଖକୁ। ପ୍ରଶ୍ନଟି ଥିଲା, ମୁଁ ଆଉ ଥରେ ପଚାରି ଦେଉଛି, ମନ ଦେଇକି ଶୁଣନ୍ତୁ। ଶକୁନି ପାଣ୍ଡବମାନଙ୍କର ସମ୍ପର୍କରେ କ'ଣ ହେବେ? ଅପସନ୍ ହେଉଛି ମାମୁଁ, ଅଜା, କକା, ପିଇସା। ସମୟ ଆରମ୍ଭ ହେଉଛି ଏବେ।
ଆନ୍ସର ହେଉଛି ମାମୁଁ।
ଅପସନ୍ ଆଉ ଥରେ ପଡ଼ୁଛି, ମାମୁଁ, ଅଜା, କକା, ପିଉସା। ଶକୁନି ପାଣ୍ଡବମାନଙ୍କର ସମ୍ପର୍କରେ କ'ଣ ହେବେ?
ଆଜ୍ଞା, ମାମୁଁ।
ଆଉ ମାତ୍ର ଅଳ୍ପ ସମୟ ରହିଲା, ଉତ୍ତର ବଦଳେଇ ପାରିବେ ନା ଏଇ ଉତ୍ତରକୁ ଲକ୍ କରିଦେବି? ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଶକୁନି ପାଣ୍ଡବମାନଙ୍କ ସମ୍ପର୍କରେ କ'ଣ ହେବେ? କୁନମୁନ ମ୍ୟାଡ଼ାମ ଉତ୍ତର ରଖିଥିଲେ ମାମୁଁ। ସଠିକ ଉତ୍ତର ଦେଇଥିଲେ ମାମୁଁ। ଶକୁନି ପାଣ୍ଡବମାନଙ୍କର ମାମୁଁ ହେବେ ସମ୍ପର୍କରେ। କୁନମୁନ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଗୋଟେ ପାହାଚ। ସହଜ ପ୍ରଶ୍ନ ଥିଲା ନା?
ଆଜ୍ଞା।
ତ ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନ ନେଇକି କୁନମୁନଙ୍କ ପାଖକୁ। ଗୀତାର ପଞ୍ଚମ ଅଧ୍ୟାୟରେ କେଉଁ ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ହେଉଛି ଜ୍ଞାନ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ, ସନ୍ନ୍ୟାସ ଯୋଗ। ସମୟ ଆରମ୍ଭ ହେଉଛି ଏବେ। ଗୀତାର ପଞ୍ଚମ ଅଧ୍ୟାୟରେ କେଉଁ ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି? ଜ୍ଞାନ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ, ସନ୍ନ୍ୟାସ ଯୋଗ। ସମୟ ଟିକ୍ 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 ହେଇ ଆଗକୁ ବଢ଼ି ଚାଲିଛି। ମାତ୍ର 30 ସେକେଣ୍ଡର କଥା।
କର୍ମଯୋଗ, କର୍ମଯୋଗ, କର୍ମଯୋଗ।
କୁନମୁନଙ୍କର ଉତ୍ତର ଥିଲା କର୍ମଯୋଗ। କର୍ମଯୋଗ ସଠିକ ଉତ୍ତର ନା ନାହିଁ? ଯଦି ସଠିକ ଉତ୍ତର ହେଇଥାଏ, ତାହେଲେ କୁନମୁନ ଦ୍ୱିତୀୟ ପାହାଚ ଅତିକ୍ରମ କରିବ। ଯଦି ଉତ୍ତରଟି ଭୁଲ ଥାଏ, ତାହେଲେ ପ୍ରଶ୍ନ ଚାଲିଯିବ ରବିନାରାୟଣଙ୍କ ପାଖକୁ। ରବିନାରାୟଣ, ମନେ ମନେ ଖୁସି ହେଉଛ ଉତ୍ତରଟା ଭୁଲ ହେଇଯିବ ବୋଲି?
ଭୁଲ ଅଲରେଡ଼ି।
ଉତ୍ତର ଜଣାଅଛି। କୁନମୁନ, ଆପଣ ଦେଇଥିବା ଉତ୍ତରଟି ଭୁଲ ଅଛି। ନିୟମରେ ବନ୍ଧା ପ୍ରଶ୍ନ ଚାଲିଯିବ ବର୍ତ୍ତମାନ ରବିନାରାୟଣଙ୍କ ପାଖକୁ। ଗୀତାର ପଞ୍ଚମ ଅଧ୍ୟାୟରେ କେଉଁ ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଜ୍ଞାନ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ, ସନ୍ନ୍ୟାସ ଯୋଗ। ଉତ୍ତର କୁହନ୍ତୁ।
ସନ୍ନ୍ୟାସ ଯୋଗ।
ସନ୍ନ୍ୟାସ ଯୋଗ ଲକ୍ କରିଦେଲି।
ଆଜ୍ଞା।
ସନ୍ନ୍ୟାସ ଯୋଗ କାହିଁକି?
ପ୍ରଥମ ଅଧ୍ୟାୟ ହେଲା ଅର୍ଜୁନ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟ ହେଲା ସାଂଖ୍ୟ ଯୋଗ, ତୃତୀୟ ଅଧ୍ୟାୟ ହେଲା କର୍ମଯୋଗ, ଚତୁର୍ଥ ଅଧ୍ୟାୟ ହେଲା ଜ୍ଞାନ ଯୋଗ, ପଞ୍ଚମ ଅଧ୍ୟାୟ ହେଲା କର୍ମ ସନ୍ନ୍ୟାସ ଯୋଗ। ମୁଁ ନିଜେ ଗୀତା ପଢ଼େ।
ରବିନାରାୟଣ ବାବୁଙ୍କର ଉତ୍ତର ଏକଦମ ସଠିକ ଉତ୍ତର। ଏଇ ପ୍ରଶ୍ନକୁ ଚାଲନ୍ତୁ ଆମେ ନେଇକି ଯିବା ଗୁରୁଦେବଙ୍କ ପାଖକୁ। ଗୁରୁଦେବ,
ମୋତେ ବହୁତ ଭଲ ଲାଗିଲା ଯେ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଲେ। ଆଜିକାଲି ବିଶେଷ କରି କଲେଜ ପଢ଼ୁବା ପିଲାମାନେ ଗୀତା ଏତେ ପଢ଼ନ୍ତି ନାହିଁ, ବେଳ ବି ନଥାଏ, ତାଙ୍କର ପାଠର ଭାର ତାଙ୍କ ଉପରେ ଏତେ ବେଶୀ, ଆଉ ବାପା ମା ମାନେ ମଧ୍ୟ ତାଙ୍କୁ ସେ ଦିଗରେ ପ୍ରେରଣା ଏତେ ଦିଅନ୍ତି ନାହିଁ। ଗୀତାର 2 4ଟା ଶ୍ଲୋକ, 5ଟା ଶ୍ଲୋକ ପଢ଼ିବାକୁ କେତେ ସମୟ ଲାଗନ୍ତା, ସେଟା ଗୋଟେ ଅଭ୍ୟାସର କଥା, ତ ପିଲାମାନେ ଅଭ୍ୟାସ କରନ୍ତି ନାହିଁ। ତେଣୁ ସେ ଯେଉଁ ଗୀତାର ଅଧ୍ୟାୟ ଗୁଡ଼ାକ 1ଠୁ ଆରମ୍ଭ କରି 5 ପର୍ଯ୍ୟନ୍ତ ସେ କ୍ରମାନ୍ୱୟରେ କହିଲେ, +2 ପାଠ ପଢ଼ୁଛନ୍ତି ଏବଂ +2 ପାଠ ପଢ଼ିବା ଭିତରେ ଗୀତାର ସବୁ ଅଧ୍ୟାୟର ନାଁ ମନେ ରଖିବା ଏଇଟା ଗୋଟେ ବିରଳ କଥା, ବହୁତ ଭଲ କଥା, ଆନନ୍ଦର କଥା ବି। ତେବେ ଏଇଟା ସନ୍ନ୍ୟାସ ଯୋଗ ବୋଲି ଯେଉଁ କହିଲେ, ତୃତୀୟ ଅଧ୍ୟାୟଟି କର୍ମଯୋଗ, ଚତୁର୍ଥ ଅଧ୍ୟାୟଟି ଜ୍ଞାନ ଯୋଗ ଏବଂ ପଞ୍ଚମ ଅଧ୍ୟାୟଟି ହେଉଛି କର୍ମସନ୍ନ୍ୟାସ ଯୋଗ ବୋଲି ମଧ୍ୟ ତାକୁ ସନ୍ନ୍ୟାସ ଯୋଗ, କର୍ମସନ୍ନ୍ୟାସ ଯୋଗ ବୋଲି କହନ୍ତି। କ'ଣ ସେ କର୍ମସନ୍ନ୍ୟାସ ଯୋଗ? କର୍ମ କରିବ କିନ୍ତୁ କର୍ମର କୌଣସି ଫଳ ଆଶା ରଖିବ ନାହିଁ ଏବଂ କର୍ମକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ଅର୍ପଣ କରିଦେବ। କାରଣ ଏ ଶରୀରଟା କ'ଣ? ଏ ଶରୀରଟା ଗୋଟେ ସ୍ଥୂଳ ଶରୀର। ଏ ସ୍ଥୂଳ ଶରୀର ଭିତରେ ଯିଏ ଆତ୍ମା ରୂପରେ ଅଛନ୍ତି ସେ ହେଉଛନ୍ତି ସୂକ୍ଷ୍ମ, ସେ କିଛି କରନ୍ତି ନାହିଁ। ତେଣୁ ମୁଁ ତ ମୋର ପ୍ରକୃତ ସ୍ୱରୂପଟା କ'ଣ? ମୋର ପ୍ରକୃତ ସ୍ୱରୂପଟା ହେଉଛି ଆତ୍ମା। ମୁଁ ଶରୀର ନୁହେଁ, ମୋର ପ୍ରକୃତ ସ୍ୱରୂପ ହେଉଛି ଆତ୍ମା। ତେଣୁ ଆତ୍ମା ଯେତେବେଳେ କିଛି କରନ୍ତି ନାହିଁ, ମୁଁ କ'ଣ କରୁଛି? ମୁଁ ତ କିଛି କରୁନି। କିଏ କରୁଛି? ଶରୀର, ମନ, ଇନ୍ଦ୍ରିୟ କରୁଛନ୍ତି। ତେଣୁ ଶରୀର, ମନ, ଇନ୍ଦ୍ରିୟ କରୁଥିବା ହେତୁ ମୁଁ ଯେହେତୁ ଆତ୍ମସ୍ୱରୂପ, ମୁଁ ପ୍ରକୃତରେ କିଛି କରୁନାହିଁ। ତେଣୁ ଯାହା କରୁଛି ସେ କର୍ମ ମୋର ନୁହେଁ, ଏବଂ ସେ କର୍ମ ଯଦି ମୋର ନୁହେଁ, ସେ ଫଳ କାହିଁକି ମୋର ହେବ? ତେଣୁ ଏଇ ହେଉଛି ତାର ତତ୍ତ୍ୱ। ତେଣୁ ସବୁ କର୍ମ କରିବ କିନ୍ତୁ କର୍ମରେ କୌଣସି ଲିପ୍ତ ହେବ ନାହିଁ। ଲିପ୍ତ ନହେଲେ ସେ ଫଳ ମଧ୍ୟ ତମ ପାଖକୁ ଆସିବ ନାହିଁ, ଏବଂ କର୍ମଫଳ ଯଦି ନ ଆସିବ ତାହେଲେ ମଣିଷ ଜନ୍ମ ମରଣ ଚକ୍ରରୁ ବାହାରିଯିବ। ଏଇଟା ହେଲା ମୁକ୍ତିର ଉପାୟ। ସେଇଥିପାଇଁ କର୍ମ ସନ୍ନ୍ୟାସ ଯୋଗଟା ପଞ୍ଚମ ଅଧ୍ୟାୟରେ ଅଛି। କର୍ମଯୋଗ ଯେଉଁ କହିଲେ ସେଇଟା ହେଉଛି ତୃତୀୟ ଅଧ୍ୟାୟ। ତେଣୁ ମୁଁ ଆଶା କରିବି କୁନମୁନ ଏଇ ଜ୍ଞାନଗୁରୁ ମଞ୍ଚରୁ ଯିବା ପରେ ଇଚ୍ଛା କରି ଏବଂ ସୁବିଧା କରି 10 ମିନିଟ୍ ସମୟ ମାତ୍ର ବାହାର କରି ଗୀତାର 3-4ଟି ଶ୍ଲୋକ ଅନ୍ତତଃ ପ୍ରତିଦିନ ପଢ଼ିଲେ ଏଇଟା ଭବିଷ୍ୟତ ଜୀବନରେ ମଧ୍ୟ ତୁମକୁ ସାହାଯ୍ୟ କରିବ। କାରଣ MBAରେ ମଧ୍ୟ ଗୀତା ପଢ଼ା ହେଉଛି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ବଡ଼ି ସୁନ୍ଦର କଥାଟି କହିଲେ ଯେ ଗୀତା ବହୁତ କମ୍ ପିଲା ପଢ଼ୁଛନ୍ତି। ଗୀତାର 2-3ଟା ଅଧ୍ୟାୟ ପଢ଼ିବା ଏତେ କଷ୍ଟସାଧ୍ୟ ନୁହଁ, ପଢ଼ି ହେବ। ମୁଁ ଯେତେବେଳେ ଛୋଟବେଳେ ପଢ଼ୁଥିଲି ହାଇସ୍କୁଲରେ, ସେତେବେଳେ ଆମ ସ୍କୁଲର ଟିଚର ପଞ୍ଚାନନ ପଲେଇ ସେତେବେଳେ ସମସ୍ତଙ୍କୁ ଗୀତା ପଢ଼ଉଥିଲେ। ବୋଧହୁଏ ସେଇ ପ୍ରଥା ଯଦି ସବୁ ସ୍କୁଲରେ ଚାଲନ୍ତା, ତାହେଲେ ନିହାତି ପିଲାମାନଙ୍କ ମନ ଭିତରେ ଗୀତା ବିଷୟରେ କିଛି ଜ୍ଞାନ ଆସନ୍ତା, ଗୀତା ଭିତର କଥା ଗୁଡ଼ାକ ଜାଣନ୍ତେ। ବହୁତ ବହୁତ ଧନ୍ୟବାଦ ରବିନାରାୟଣ ବାବୁ। ଚଟାପଟ ଆପଣଙ୍କ ପାଖକୁ ପଳେଇ ଆସିଲା ବାଜି। ରବିନାରାୟଣ ବାବୁ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। କେଉଁ ରାଜା ତପସ୍ୟା ଓ ଯଜ୍ଞାଦି କରିକି ଇନ୍ଦ୍ରତ୍ୱ ଲାଭ କରିଥିଲେ? ଅପସନ୍ ହେଉଛି ରାଜା କର୍ଣ୍ଣଦେବ, ରାଜା ଦ୍ରୁପଦ, ରାଜା ନହୁଷ, ରାଜା ଧନଞ୍ଜୟ। ସମୟ ଆରମ୍ଭ ହେଉଛି ଏବେ।
ରାଜା ନହୁଷ।
ଭାବ, ଚିନ୍ତା କର।
ରାଜା ନହୁଷ।
ରାଜା ଲକ୍ କରିଦେବି?
ନହୁଷ। ନିଶ୍ଚିତ।
ଲକ୍ କରିଦେବି?
ନିଶ୍ଚିତ।
ଲକ୍ କରିଦେଲି। ଲକ୍ କରିଦେଲା ପରେ ଅଟୋମେଟିକଲି ଚାବି ହଜିଯାଏ।
ହଜିଯାଉ।
ନ ହଜେଇଲେ ବି ଚାବି ହଜିଯାଏ। ଚାହିଁଲେ ବି ବଦଳେଇ ପାରିବା ନାହିଁ, ନା ମୁଁ ନା ଆପଣ। ପେଡ଼ି ଭିତରେ ବର୍ତ୍ତମାନ ଉତ୍ତର। ସଠିକ୍ ଉତ୍ତର ହେଲେ ଗୋଟେ ପାହାଚ ଚଢ଼ିବେ ଆଗକୁ। ଏ ପାହାଚ ଚଢ଼ିଗଲେ ଆପଣଙ୍କର ହେଇଯିବ ଦୁଇଟି ପାହାଚ, ଆଉ ମାତ୍ର ଗୋଟେ ପାହାଚ ରହିବ ଆଧ୍ୟାତ୍ମିକ ପୁସ୍ତକ ପାଇଁ। ତ ଚାଲନ୍ତୁ ଦେଖିବା ରବି ନାରାୟଣଙ୍କର ଚଟାପଟ ଉତ୍ତର ସଠିକ୍ ନା ଭୁଲ। କେଉଁ ରାଜା ତପସ୍ୟା ଓ ଯଜ୍ଞାଦି କରିକି ଇନ୍ଦ୍ରତ୍ୱ ଲାଭ କରିଥିଲେ? ଅପସନ୍ ଥିଲା ରାଜା କର୍ଣ୍ଣଦେବ, ରାଜା ଦ୍ରୁପଦ, ରାଜା ନହୁଷ, ରାଜା ଧନଞ୍ଜୟ। ଉତ୍ତର ଥିଲା ଆପଣଙ୍କର ରାଜା ନହୁଷ। ସେଇ ଉତ୍ତରଟି ଏକଦମ ଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ ରବିନାରାୟଣ ବାବୁ। ଅତି ସୁନ୍ଦର ଭାବରେ ଦୁଇଟି ପାହାଚ ଅତିକ୍ରମ କରି ତୃତୀୟ ପାହାଚର ପାଦ ଦେଶରେ ବର୍ତ୍ତମାନ। ଏଇ ପାହାଚଟି ଅତିକ୍ରମ କରିଗଲେ ଆଧ୍ୟାତ୍ମିକ ପୁସ୍ତକର ଅଧିକାରୀ ହେଇଯିବେ। ତ ଚାଲନ୍ତୁ ରବିନାରାୟଣଙ୍କ ପାଖକୁ ଯିବା ତୃତୀୟ ପ୍ରଶ୍ନ ନେଇକି। ତୃତୀୟ ପ୍ରଶ୍ନ ହେଲା ରବିନାରାୟଣ ବାବୁଙ୍କ ପାଇଁ, ଧନୁର୍ବେଦ କିଏ ପ୍ରଣୟନ କରିଥିଲେ? ଅପସନ୍ ହେଲା ବଶିଷ୍ଠ, ବିଶ୍ୱାମିତ୍ର, ଅଙ୍ଗିରା, ଭରଦ୍ୱାଜ। ସମୟ ଆରମ୍ଭ ହେଉଛି ଏବେ।
ବଶିଷ୍ଠ।
ଲକ୍ କରିଦେବା?
ନିଶ୍ଚିତ।
ଆଉ ଥରେ ପଚାରୁଛି, ଲକ୍ କରିଦେବା?
ନିଶ୍ଚିତ।
ଭାବିକି କୁହନ୍ତୁ, ସମୟ ଅଛି।
ମୁଁ ପଢ଼ିଛି ବଶିଷ୍ଠ ଧନୁର୍ବେଦ ଶିକ୍ଷକ ଓ ବିଶ୍ୱାମିତ୍ର ଆମର ଯେଉଁ ଅଛନ୍ତି ଯିଏ ଦ୍ରୋଣାଚାର୍ଯ୍ୟ, ଯେଉଁ ବର ପାଇଥିଲେ ଏମାନେ ସବୁ ବସି।
ତାହେଲେ ଲକ୍ କରିଦେଉଛି ବଶିଷ୍ଠରେ।
ବଶିଷ୍ଠରେ।
ଲକ୍ କରିଦେଲି। ଚାବି ବି ମୋ ପାଖରେ ନାହିଁ, ଉତ୍ତର ବି ମୋ ପାଖରେ ନାହିଁ। ସଠିକ୍ ଉତ୍ତର
ଆଉଥରେ ଟିକେ ଅପସନଟା ଟିକେ ଖାଲି ଶୁଣୁଥାନ୍ତି।
ବଶିଷ୍ଠ, ବିଶ୍ୱାମିତ୍ର, ଅଙ୍ଗିରା, ଭରଦ୍ୱାଜ। ବହୁତ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଯାଇଥିଲେ। ଏଇ ମାତ୍ର ଗୋଟିଏ ପାହାଚ ଥିଲା ଆଧ୍ୟାତ୍ମିକ ବହିର ଅଧିକାରୀ ହେବା ପାଇଁ। ଆଧ୍ୟାତ୍ମିକ ବହିଟି ନେଇଥାନ୍ତେ। ତେଣୁ ଆପଣ ଉତ୍ତର ଭୁଲ କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ପଳେଇ ଯାଉଛି କୁନମୁନଙ୍କ ପାଖକୁ। କୁନମୁନ, ତମ ପାଖରେ ବି ସମୟ ନାହିଁ। ଧନୁର୍ବେଦ କିଏ ପ୍ରଣୟନ କରିଥିଲେ? ଅପସନ୍ ହେଉଛି ବଶିଷ୍ଠ, ବିଶ୍ୱାମିତ୍ର, ଅଙ୍ଗିରା, ଭରଦ୍ୱାଜ। ସମୟ ନାହିଁ।
ବିଶ୍ୱାମିତ୍ର।
ଓକେ। ଧନୁର୍ବେଦ କିଏ ପ୍ରଣୟନ କରିଥିଲା, କୋଉଠି ଜାଣିଥିଲ ଏ ବିଷୟରେ?
ଏଇଟା ମୁଁ ଜାଣିନି, କନଫ୍ୟୁଜ ଅଛି।
ବିଶ୍ୱାମିତ୍ର ହେଉଛି ସଠିକ ଉତ୍ତର। ଦୁଇଟି ପାହାଚ ଅତିକ୍ରମ କରିଯାଇଛନ୍ତି ଆମର କୁନମୁନ। ଏଇ କଥାକୁ ନେଇକି ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆମର ପ୍ରିୟ ଗୁରୁଦେବଙ୍କ ପାଖକୁ। ଗୁରୁଦେବ।
ମୁଁ ତ ଭାବୁଥିଲି ରବିନାରାୟଣ ଉତ୍ତର ସଠିକ୍ ଦେଇଦେବେ ବୋଲି, କିନ୍ତୁ ଦୁର୍ଭାଗ୍ୟ ସେ ଦେଇପାରିଲେନି ଏବଂ ବଶିଷ୍ଠ ଉତ୍ତର ଦେଲେ। ବଶିଷ୍ଠ ଏବଂ ବିଶ୍ୱାମିତ୍ର ଏ ଉଭୟଙ୍କ ଭିତରେ ଗୋଟେ ମୌଳିକ ପାର୍ଥକ୍ୟ ଅଛି। ମୌଳିକ ପାର୍ଥକ୍ୟ କ'ଣ ନା, ମୌଳିକ ପାର୍ଥକ୍ୟ ହେଉଛି ଯେ ବଶିଷ୍ଠ ହେଉଛନ୍ତି ବ୍ରହ୍ମର୍ଷି। ତେଣୁ ଯିଏ ବ୍ରହ୍ମର୍ଷି ସେ ଅସ୍ତ୍ର କାହିଁକି ଧରିବେ, ଧନୁ କାହିଁକି ଚାଳନା ଶିଖେଇବେ ସମସ୍ତଙ୍କୁ? ଏଇଟା ହେଉଛି କ୍ଷତ୍ରିୟ ବିଦ୍ୟା। ତେଣୁ ବିଶ୍ୱାମିତ୍ର ଥିଲେ କ୍ଷତ୍ରିୟ। ବିଶ୍ୱାମିତ୍ର ଯେହେତୁ କ୍ଷତ୍ରିୟ ବଂଶଜ ଥିଲେ ଏବଂ କ୍ଷତ୍ରିୟ ବଂଶଜ ହେଇ ମଧ୍ୟ ପରବର୍ତ୍ତୀ ଜୀବନରେ ସେ ବଶିଷ୍ଠଙ୍କର ତେଜ ଦେଖିଲେ। ବଶିଷ୍ଠଙ୍କ ଆଶ୍ରମକୁ ଯେତେବେଳେ ଯାଇଥିଲେ, ବଶିଷ୍ଠଙ୍କ ଆଶ୍ରମରେ କାମଧେନୁ ଦେଖିଲେ ଏବଂ କାମଧେନୁ ମୁହୂର୍ତ୍ତକ ଭିତରେ ହଜାର ହଜାର ଲୋକଙ୍କୁ ଖାଇବା ପାଇଁ ଦେଇଦେଲେ। ଏବଂ କାମଧେନୁକୁ ବଳପୂର୍ବକ ଯେତେବେଳେ ଅପହରଣ କରିବାକୁ ଚେଷ୍ଟା କଲେ ବିଶ୍ୱାମିତ୍ର, କାମଧେନୁର ପ୍ରତ୍ୟେକ ଲୋମକୂପରୁ ସହସ୍ର ସହସ୍ର ସୈନ୍ୟ ବାହାରିକି ବିଶ୍ୱାମିତ୍ରଙ୍କୁ ପରାସ୍ତ କରିଦେଲେ। ଏଇଟା କେବଳ ବ୍ରହ୍ମତେଜ ଯୋଗୁଁ ସମ୍ଭବ ହେଲା। ତେଣୁ ବ୍ରହ୍ମତେଜର ଏତେ ଶକ୍ତି, ଏଇଟା ଭାବିକିରି ବିଶ୍ୱାମିତ୍ର ଚାହିଁଲେ ଯେ ମୁଁ ବଶିଷ୍ଠଙ୍କ ଭଳିଆ ହେବି। ତେଣୁ ଜଣେ କ୍ଷତ୍ରିୟ ବଂଶଜ ବ୍ୟକ୍ତି ସେ ବ୍ରହ୍ମ ତପ ଲାଭ କରିବା ପାଇଁ, ବଶିଷ୍ଠଙ୍କ ସହିତ ପ୍ରତିଯୋଗୀ ହେବା ପାଇଁ ସେ ବ୍ରହ୍ମର୍ଷି ହେବା ପାଇଁ ଚେଷ୍ଟା କଲେ। ତେଣୁ ଯିଏ ବ୍ରହ୍ମର୍ଷି ସିଏ ଅସ୍ତ୍ର ଶସ୍ତ୍ର କାହାକୁ ହିଂସା କରିବା ଏ କଥା ତା ଦେହରେ ହେବ ନାହିଁ। ତେଣୁ ବଶିଷ୍ଠଙ୍କର ବିଦ୍ୟା ଇଏ ନୁହେଁ। ତେଣୁ ଇଏ ହେଉଛି ବିଶ୍ୱାମିତ୍ରଙ୍କର ବିଦ୍ୟା। ବିଶ୍ୱାମିତ୍ର ଧନୁର୍ବେଦ ପ୍ରଣୟନ କରିଥିଲେ, କାରଣ ସେ ନିଜେ କ୍ଷତ୍ରିୟ ଥିଲେ ଏବଂ ଧନୁର୍ବେଦକୁ ଗୋଟେ ବେଦର ଉପବେଦ ବୋଲି କୁହାଯାଏ। ତେଣୁ ମୋର ବିଶ୍ୱାସ ଥିଲା ଯେ ସୂର୍ଯ୍ୟ ରବିନାରାୟଣ କହିଦେବେ ବୋଲି। ତେବେ ଯାହା ହଉ, କୁନମୁନ ଏ କଥାଟି ଜାଣିନାହାନ୍ତି।
ସେ ଦ୍ୱନ୍ଦ୍ୱରେ ଥାଇକିରି ଗେସ୍ କରୁ କରୁ, ଅନୁମାନ କରୁ କରୁ ସେ ସୌଭାଗ୍ୟବଶତଃ ସେ ଠିକ୍ ହେଇଗଲା। ସେ ଯାହା ବି ହଉ ଭଲ ଲାଗିଲା ଯେ ଦୁଇ ଜଣ ଯାକ ଖେଳୁଛନ୍ତି ଏବଂ ଯଦି ଭୁଲ କରିଥାନ୍ତେ ତାହେଲେ ପଳେଇବାକୁ ପଡ଼ିଥାନ୍ତା ମଞ୍ଚରୁ, ଏବଂ ଦୁଇ ଜଣ ଯାକ ମଞ୍ଚରେ ରହୁଛନ୍ତି, ଖେଳୁଛନ୍ତି, ଇଏ ଥରେ ସିଏ ଥରେ ସିଏ ଥରେ ଇଏ ଥରେ ଇଏ ହେଇକିରି ମଞ୍ଚକୁ ଏଇ ଶୋକୁ ଆଗେଇ ନେଉଛନ୍ତି। ସେଇଟା ହିଁ ଆମ ପାଇଁ ଆନନ୍ଦର ବିଷୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ରବିନାରାୟଣ, ଆପଣଙ୍କର ଭୁଲ ଉତ୍ତର, କୁନମୁନଙ୍କର ଆନ୍ଦାଜିଆ ଉତ୍ତର, ସିଏ ବି ସଠିକ୍ ଭାବରେ ଉତ୍ତର ଜାଣିନଥିଲେ, କହୁ କହୁ କହିଦେଲେ। ଯଦି ଏ ପ୍ରଶ୍ନର ଉତ୍ତର ଭୁଲ ହେଇଥାନ୍ତା, ଦୁଇ ଜଣ ଭୁଲ କରିଥାନ୍ତ।
ମୁଁ ସେ ନେଇ ସିଏ ଯେତେବେଳେ ଉତ୍ତର ଯେତେବେଳେ ଠିକ୍ ହେଲା, ମୋ ଛାତିରେ ହାତ ଦେଇ, କାରଣ ସିଏ ଠିକ୍ ଉତ୍ତର ଦେଲାରୁ ମୁଁ ଏଠି ବଞ୍ଚିକି ରହିଗଲି। ସିଏ ଠିକ୍ ଉତ୍ତର ଦେଲା ବୋଲି ମୁଁ ବଞ୍ଚିକି ରହିଗଲି।
ତେଣୁ ହୁଏତ କୁନମୁନଙ୍କ କଣ୍ଠରେ ସରସ୍ୱତୀ ବିରାଜମାନ କଲେ ଆଉ ରବିନାରାୟଣଙ୍କୁ ଉଦ୍ଧାର କଲେ।
ସବୁ ଜଗନ୍ନାଥ ଅଛନ୍ତି, ପ୍ରଭୁଙ୍କର ଇଚ୍ଛା।
ତୃତୀୟ ପ୍ରଶ୍ନ କୁନମୁନଙ୍କ ପାଇଁ, ସୂର୍ଯ୍ୟଙ୍କ ପତ୍ନୀ ସଂଜ୍ଞାଙ୍କର ପିତା କିଏ? ଅପସନ୍ ହେଉଛି ବୃହସ୍ପତି, ବିଶ୍ୱକର୍ମା, ଶୁକ୍ରାଚାର୍ଯ୍ୟ, ସୋମଦତ୍ତ। ସମୟ ଆରମ୍ଭ ହେଉଛି ଏବେ।
ଅପସନଟା ଆଉଥରେ।
ସମୟ ସରି ସରି ଆସୁଛି। ପ୍ରଶ୍ନ, ସୂର୍ଯ୍ୟଙ୍କ ପତ୍ନୀ ସଂଜ୍ଞାଙ୍କର ପିତା କିଏ? ବୃହସ୍ପତି, ବିଶ୍ୱକର୍ମା, ଶୁକ୍ରାଚାର୍ଯ୍ୟ, ସୋମଦତ୍ତ।
ବୃହସ୍ପତି।
ବୃହସ୍ପତି ଲକ୍ କରିଦେବା। ଲକ୍ କରିଦେଲି। ଭାଗ୍ୟ ବହୁତ ବଢ଼ିଆ, ଭାଗ୍ୟ ସାଥ ବି ଦେଉଛି, ଅନୁମାନ ଉତ୍ତର ମଧ୍ୟ ଠିକ୍ ହେଇଯାଉଛି କୁନମୁନଙ୍କ ପାଇଁ। ଏଇଟା ଥିଲା ଆଧ୍ୟାତ୍ମିକ ବହିର ପ୍ରଶ୍ନ, ମାନେ ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଲେ ଆଧ୍ୟାତ୍ମିକ ବହି ପାଇଯିବେ କୁନମୁନ। ଏ ଉତ୍ତରଟି ଭୁଲ ଦେଇଥାନ୍ତି କୁନମୁନ, ତାହେଲେ ପ୍ରଶ୍ନ ଚାଲି ଆସିବ ରବିନାରାୟଣଙ୍କ ପାଖକୁ। ରବିନାରାୟଣ ଯଦି ଏହାର ସଠିକ୍ ଉତ୍ତର ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ମଧ୍ୟ ରବିନାରାୟଣଙ୍କୁ ମିଳିବ, କାରଣ ରବିନାରାୟଣ ମଧ୍ୟ ଦୁଇଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇକି ଆଧ୍ୟାତ୍ମିକ ବହି ପାଖାପାଖି ଠିଆ ହେଇଛନ୍ତି। ତ ଚାଲନ୍ତୁ ଦେଖିବା କୁନମୁନଙ୍କର ପ୍ରଶ୍ନର ଉତ୍ତର ଠିକ୍ ନା ଭୁଲ। କୁନମୁନ ଦେଇଥିବା ଉତ୍ତରଟି ଭୁଲ ଅଛି। ପ୍ରଶ୍ନ ସିଧାସଳଖ ପଳେଇ ଯାଉଛି ରବିନାରାୟଣଙ୍କ ପାଖକୁ। ରବିନାରାୟଣ, ଏଇଟା ମଧ୍ୟ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ। ଗୋଟିଏ ଅପସନ୍ କଟିଯାଇଛି। ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ମନ ଦେଇକି ଶୁଣ। ସୂର୍ଯ୍ୟଙ୍କ ପତ୍ନୀ ସଂଜ୍ଞାଙ୍କର ପିତା କିଏ? ବୃହସ୍ପତି କୁନମୁନ କହିଥିଲେ, କଟିଯାଇଛି। ଆଉ ରହିଲା ବିଶ୍ୱକର୍ମା, ଶୁକ୍ରାଚାର୍ଯ୍ୟ, ସୋମଦତ୍ତ।
ବିଶ୍ୱକର୍ମା।
ବିଶ୍ୱକର୍ମା। ରବିନାରାୟଣଙ୍କର ଉତ୍ତର ଥିଲା ବିଶ୍ୱକର୍ମା। ପ୍ରଶ୍ନ ଥିଲା ସୂର୍ଯ୍ୟଙ୍କ ପତ୍ନୀ ସଂଜ୍ଞାଙ୍କର ପିତା କିଏ? ବିଶ୍ୱକର୍ମା ଏକଦମ ସଠିକ ଉତ୍ତର। ଅତି ସୁନ୍ଦର ଭାବରେ ତିନୋଟି ପାହାଚ ଚଢ଼ିକି ଆଧ୍ୟାତ୍ମିକ ବହିର ଅଧିକାର ବର୍ତ୍ତମାନ ହେଇସାରିଛନ୍ତି ରବିନାରାୟଣ। ଆଧ୍ୟାତ୍ମିକ ବହି ତାଙ୍କ ଅପେକ୍ଷାରେ, ଆଉ ଅଳ୍ପ ସମୟ ପରେ ଆମେ ତାଙ୍କୁ ପ୍ରଦାନ କରିବୁ ଆଧ୍ୟାତ୍ମିକ ବହି। କିନ୍ତୁ ଖେଳ ତ ଓହୋ ସମୟ ସରିଗଲା। ସମୟ କାହାରି ହାତରେ ନାହିଁ। ଯେତିକି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମେ ଯାହା ବି କରିବା କଥା କରିବା, ସମୟ ବାହାରେ ଆମେ କିଛି କରିପାରିବା ନାହିଁ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣ ଦୁଇ ଜଣଙ୍କୁ ନେଇକି। ରହିଲି, ନମସ୍କାର। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ ସିଜନ୍ 2।